Hello everyone, welcome to the Sai Shraddha Education YouTube channel. ଆପଣମାନେ ସମସ୍ତଙ୍କୁ ସାଇ ଶ୍ରଦ୍ଧା ଏଜୁକେସନ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଛି। Combined Technical Service Recruitment Examination 2025 ଅଣ୍ଡରରେ ଟୋଟାଲ 709ଟି ପୋଷ୍ଟ ପିଲାମାନେ ଭ୍ୟାକେନ୍ସି ଆସିଥିଲା, ଯାହାର ଆପ୍ଲିକେସନ ଫର୍ମ ସବମିଟ ବି ସରିଛି, ଯାହାର ରିଜେକ୍ସନ ଲିଷ୍ଟ ପିଲାମାନେ ଅଲରେଡି ଆସିସାରିଛି, ଯୋଉଥିରେ ଟୋଟାଲ ସବମିଟେଡ ହେଉଛି 12,286 ଆପ୍ଲିକେସନ ପିଲାମାନେ ସବମିଟ ହେଇଛି। ଓକେ, ଦେନ୍ ଅଲ୍ ଆସ୍ପିରାଣ୍ଟ ପିଲାମାନେ 709 ପୋଷ୍ଟ ପାଇଁ 12,286 candidate prelim examination upcoming ଡେଜରେ ଦେବେ। ଏବେ ଅପକମିଂ ଷ୍ଟେପ୍ OSSC ର କ'ଣ ରହିବ କି ପ୍ରିଲିମର ଏକ୍ଜାମ ଡେଟ୍କୁ ପବ୍ଲିଶ କରିବା। ଯେହେତୁ ରିଜେକ୍ସନ ଲିଷ୍ଟ ଆସିସାରିଛି, ତ ଏକ୍ଜାମିନେସନ ଡେଟ୍ ବି ବହୁତ ଜଲ୍ଦି ପବ୍ଲିଶ ହେଇଯିବ ପିଲାମାନେ। ଓକେ, ନେକ୍ସଟ ହଉଛି ପିଲାମାନେ କ'ଣ, ଆମେ ଯଦି ଦେଖିବା ପିଲାମାନେ ପ୍ରିଲିମ୍ ଏକ୍ଜାମିନେସନଟି ଆମର କ'ଣ ହବ ନା ପିଲାମାନେ ଆମେ ଯଦି ପୋଷ୍ଟ ୱାଇଜ ଦେଖିବା, ଆମର ଜେଇ ସିଭିଲ ଆସ୍ପିରାଣ୍ଟ ଯେତିକି ଅଛନ୍ତି total 606 post into 5 times candidate prelim examination crack କରିବେ, ମାନେ 3030 ଜଣ ଆସ୍ପିରାଣ୍ଟ ପ୍ରିଲିମ୍ ଏକ୍ଜାମିନେସନ କ୍ରାକ୍ କରିବେ ପିଲାମାନେ। ଏତିକି ଜଣ କ୍ୟାଣ୍ଡିଡେଟ୍ ପ୍ରିଲିମ୍ ଏକ୍ଜାମିନେସନକୁ କ୍ରାକ୍ କରିବେ। ଆଉଟ୍ ଅଫ୍ ପିଲାମାନେ ଆମର ଯଦି 12,286 ଆସ୍ପିରାଣ୍ଟ ଟୋଟାଲ ଅଛନ୍ତି ପିଲାମାନେ, ଏଥିରେ ଅଦର ପୋଷ୍ଟ ବି ଅଛି, ଟ୍ରେସର ବି ପିଲା ଅଛନ୍ତି ପିଲାମାନେ, ଆଉ ମଲ୍ଟିପୁଲ ପୋଷ୍ଟ ବି ବହୁତ ଗୁଡ଼ିଏ ପିଲା ପକେଇଛନ୍ତି। 66 ପୋଷ୍ଟ ଟ୍ରେସର, ଆର୍କିଟେକ୍ଚର ଆସିଷ୍ଟାଣ୍ଟର ବି ପୋଷ୍ଟ ଅଛି ପିଲାମାନେ 23 ପୋଷ୍ଟଟା, ଡ୍ରାଫ୍ଟସମ୍ୟାନ ସିଭିଲର ବି 7ଟା ପୋଷ୍ଟ ଅଛି ପିଲାମାନେ, ଡ୍ରାଫ୍ଟସମ୍ୟାନ ସିଭିଲର ବି ପିଲାମାନେ 7 ପୋଷ୍ଟ ଅଛି, ଆଉ ଅଦର ପୋଷ୍ଟ ବି ପିଲାମାନେ ପାଖାପାଖି 7 ଅଛି। ଇଏ ଟୋଟାଲ ପିଲାମାନେ 709 ପୋଷ୍ଟକୁ ନେଇକି CTSRE 25ର ରିକ୍ରୁଟମେଣ୍ଟ ପିଲାମାନେ, CTSRE 25ର ରିକ୍ରୁଟମେଣ୍ଟ। ତ ପିଲାମାନେ ଅପକମିଂ ଡେଜରେ ଆମେ ପ୍ରିଲିମର ଏକ୍ଜାମ ଡେଟ୍ ଦେଖିବା ପାଇଁ ପାଇବା। OMR ରେ ହଉଛି କି ପିଲାମାନେ CBT ମୋଡରେ ତାର କ୍ଲାରିଫିକେସନ ବି OSSC ଦବ, ଏତେ ପର୍ଯ୍ୟନ୍ତ କହିନି, ବଟ୍ ମୋଷ୍ଟ ଏକ୍ସପେକ୍ଟଲି ପିଲାମାନେ ଆମେ ଲାଷ୍ଟ ଯଦି ଦେଖିବା OMR ହିଁ ପିଲାମାନେ ଏକ୍ଜାମିନେସନ ପ୍ରିଲିମିନାରୀଟା ହଉଛି ପିଲାମାନେ। ତ ଏକ୍ସପେକ୍ଟେଡ ପିଲାମାନେ ପ୍ରିଲିମ୍ ଏକ୍ଜାମିନେସନଟା OMR ହବ, ୱାନ୍ ଡେ ହବ ପିଲାମାନେ। ତ ସମସ୍ତେ ପ୍ରିପାରେସନକୁ ଗୋଟେ ଷ୍ଟେପ ଆଗକୁ ନେଇକି ଯାଅ। ଏବେ ଟାଇମ ହଉଛି କମ୍ପ୍ଲିଟଲି ପିଲାମାନେ ପ୍ରାକ୍ଟିସ କରିବାର ପିଲାମାନେ, ଏବେ ଟାଇମ ହଉଛି ପ୍ରାକ୍ଟିସର, ଏବେ ଟାଇମ ହଉଛି ଟେଷ୍ଟ ସିରିଜର। ଓକେ, ଏବେ ଟାଇମ ହଉଛି ପିଲାମାନେ ଯାହା ବି କନସେପ୍ଟ ଗୁଡାକ ପଢିଛ ତାକୁ ପିଲାମାନେ ଯେତେ ଥର ରିଭିଜନ କରିବ। ଓକେ, ନେକ୍ସଟ ହଉଛି ପିଲାମାନେ କ'ଣ, ଯେତେ କରେଣ୍ଟ ଆଫେୟାର କ୍ୱେଶ୍ଚିନ୍ ଅଛି ପିଲାମାନେ ଲାଷ୍ଟ 6 ମନ୍ଥ ପିଲାମାନେ ଆମେ ଜାନୁଆରୀରୁ କନସିଡରେସନ କରିନେବା ପିଲାମାନେ, ଜାନୁଆରୀ ଟୁ ଜୁଲାଇ ପର୍ଯ୍ୟନ୍ତ ପିଲାମାନେ, ଜାନୁଆରୀ ଟୁ ଜୁଲାଇ ପର୍ଯ୍ୟନ୍ତ ଯେତିକି ବି କରେଣ୍ଟ ଆଫେୟାର ଅଛି ତାକୁ ବାରମ୍ବାର ବାରମ୍ବାର ପ୍ରାକ୍ଟିସ କର। ବାକି ଯେତିକି ବି ପିଲାମାନେ କନସେପ୍ଟ ପଢିଛ ଏରିଥମେଟିକ, ରିଜନିଂ, DI କୁ ନେଇକି ସବୁ ଗୁଡାକୁ ବାରମ୍ବାର ବାରମ୍ବାର ପ୍ରାକ୍ଟିସ କର ପିଲାମାନେ। ତ ଏଠି ଯୋଉ ପିଲାମାନେ ଆମେ ଯଦି ଜେଇ ସିଭିଲ ଆସ୍ପିରାଣ୍ଟ କଥା ଦେଖିବା ତ ପାଖାପାଖି ଆପ୍ରୋକ୍ସିମେଟ ପିଲାମାନେ 10,000 କ୍ୟାଣ୍ଡିଡେଟ୍ ଧର ଯୋଉମାନେ ଜେଇ ସିଭିଲକୁ ଆପ୍ଲାଏ କରୁଛନ୍ତି ପିଲାମାନେ, 10,000ରୁ ପିଲାମାନେ ଧରିନିଅ ଏଠି 7,000 ଆସ୍ପିରାଣ୍ଟ ପିଲାମାନେ କଟିବେ, କେବଳ 3,030 କ୍ୟାଣ୍ଡିଡେଟ୍ ପିଲାମାନେ ସିଲେକ୍ସନ ହେବେ ମେନ୍ ଏକ୍ଜାମିନେସନ ଦେବା ପାଇଁ। ତ ପିଲାମାନେ ଏଠି ତମକୁ ଫାଇଟ୍ କରିବାର ଅଛି, ଏଇ ଯୋଉ 7,000 ପିଲାଙ୍କଠୁ ପିଲାମାନେ ଆଗକୁ ଯିବାର ଅଛି। ସେଥିପାଇଁ ପିଲାମାନେ କଣ ନିଜ ପ୍ରିପାରେସନକୁ ପ୍ରପର ୱେରେ କରୁଥାଅ ପିଲାମାନେ। ଓକେ, ସୋ that ପିଲାମାନେ ଆଉ ଗୋଟେ ଜିନିଷ ପିଲାମାନେ କି ପ୍ରିଲିମର ସ୍କୋରଟା କେତେବେଳେ ଇମ୍ପୋର୍ଟାଣ୍ଟ ବନିବ ନା ଯେତେବେଳେ ପିଲାମାନେ ମେନ୍ ଏକ୍ଜାମିନେସନ ସ୍କୋରଟା ଟାଇ ହଉଛି, ଯେତେବେଳେ ମେନ୍ର ସ୍କୋର ପିଲାମାନେ 2-3 ଜଣ ଆସ୍ପିରାଣ୍ଟଙ୍କର କ୍ୟାଣ୍ଡିଡେଟଙ୍କର ସ୍କୋର ଟାଇ ହେଇଯାଉଛି, ସେମ୍ ସ୍କୋର ହେଇଯାଉଛି, ସେତେବେଳେ ପିଲାମାନେ ପ୍ରିଲିମରେ ଯିଏ ଅଧିକା ସ୍କୋର କରୁଛି ସେଇ ପିଲାଟି ପୋଷ୍ଟକୁ ପାଇଯିବ ପିଲାମାନେ। ମୁଁ ଯଦି କହିବି ପିଲାମାନେ ଜଷ୍ଟ ଏକ୍ଜାମ୍ପଲ ହିସାବରେ କି ଆମର ଲାଷ୍ଟ କଟଅଫ୍ ପିଲାମାନେ, ଲାଷ୍ଟ କଟଅଫ୍ ଯାଇଛି ପିଲାମାନେ, ସପୋଜ ଆମର ଯୋଉ 606 ପୋଷ୍ଟ ସିଭିଲର ଅଛି, ସପୋଜ ପିଲାମାନେ 98.5 ଯାଇଛି, ଇଏ ହଉଛି ଲାଷ୍ଟ କଟଅଫ୍। ଆଉ ଲାଷ୍ଟ କଟଅଫରେ ପିଲାମାନେ 4 ଜଣ ଆସ୍ପିରାଣ୍ଟ ଅଛନ୍ତି, ଏ ଅଛି, ବି ଅଛି, ସି ଅଛି, ଡି ଅଛି। ଇଏ ବି 98.5 ରଖିଛି, ବି ବି ରଖିଛି 98.5, ସି ବି ରଖିଛି 98.5, ଡି ବି ରଖିଛି 98.5। ତ ପୋଷ୍ଟଟି କାହାକୁ ମିଳିବ ନା ଯିଏ ପ୍ରିଲିମରେ ସ୍କୋର ପିଲାମାନେ ଅଧିକା ରଖିଛି। ସପୋଜ ଏ କ୍ୟାଣ୍ଡିଡେଟ୍ ପ୍ରିଲିମରେ ରଖିଛି ପିଲାମାନେ 62, ବି ରଖିଛି ପିଲାମାନେ 70, ସି ରଖିଛି ପିଲାମାନେ 59.80, ଓକେ, ଡି ରଖିଛି ପିଲାମାନେ କେତେ 81। ତ ପିଲାମାନେ 81 ରଖିଥିବା ପିଲାଟି ଡି ଆସ୍ପିରାଣ୍ଟ ପିଲାଟି ସିଲେକ୍ସନ ପାଇକି ପଳେଇଯିବ, ପୋଷ୍ଟ ନେଇକି ପଳେଇଯିବ ପିଲାମାନେ। ଯୋଉଠି ଟାଇ ହଉଛି ପିଲାମାନେ ଯିଏ ପ୍ରିଲିମରେ ଅଧିକା ମାର୍କ ରଖିଛି, ମୋର ମାର୍କ ରଖିଛି, ସେଇ ଆସ୍ପିରାଣ୍ଟଟି ସିଲେକ୍ସନ ହେଇକି ପଳେଇଯିବ। ଇଏ ବି ମାଇଣ୍ଡରେ ରଖିବ ପିଲାମାନେ।
ପ୍ରିଲିମ୍ ଏକ୍ଜାମିନେସନଟା କୋଉଠି ଦରକାର ପିଲାମାନେ? ଓକେ, ଓଭର କନଫିଡେନ୍ସ କେବେ ହବନି ପିଲାମାନେ କି ମୁଁ କରିନେବି ଏକ୍ଜାମିନେସନରେ, ମତେ ଜଣା ଅଛି, ମୁଁ ଯେମିତି ହେଲେ କରିନେବି। ଓଭର କନଫିଡେନ୍ସ କେବେ ବି ରଖିବନି, ଓଭର ଥିଙ୍କିଂ କେବେ ବି କରିବନି। ଓଭର କନଫିଡେନ୍ସ ରଖିବନି କି ତମେ ଯାହା ବି ପଢିଛ ସବୁ ମନେ ଅଛି ବୋଲି। ତମେ ଯେତେ ଥର ପ୍ରାକ୍ଟିସ କରିପାରିବ, ଯେତେ ଥର ରିଭିଜନ କରିପାରିବ ପିଲାମାନେ, କି ଓଭର ଥିଙ୍କିଂ ବି କରିବନି ପିଲାମାନେ। ଓଭର ଥିଙ୍କିଂ, ଅଧିକା ଚିନ୍ତା କରନି ଏକ୍ଜାମିନେସନ ମୋର କଣ ହବ। ଏବେ ଟାଇମ ହଉଛି ପିଲାମାନେ ପାଠ ପଢିବାର ଅଛି, ପ୍ରାକ୍ଟିସ କରିବାର ଅଛି, ଟେଷ୍ଟ ଦବାର ଅଛି, ନିଜ କନସେପ୍ଟ ରିଭିଜନ କରିବାର ଅଛି, କର ପିଲାମାନେ। ଏବେ ଟାଇମ ପିଲାମାନେ ପ୍ରପରଲି ୟୁଟିଲାଇଜ କର। ଗୋଟେ ମିନିଟ ବି ପିଲାମାନେ ଇମ୍ପୋର୍ଟାଣ୍ଟ ଅପକମିଂ ଡେଜରେ। ଯୋଉମାନେ CTSRE aspirant ଅଛ, ଯୋଉମାନେ ସର୍ଭିସ କରୁଛ କି ହାଉସ ୱାଇଫ ଅଛ କି ଅଦର ପିଲାମାନେ ପ୍ରିପାରେସନ କରୁଛ, ପ୍ରପର ଯେତିକ ବି ସମୟ ମିଳୁଛି ତମକୁ, ତମେ 10 ମିନିଟ ଯଦି ଫ୍ରି ଅଛି, ସେ 10 ମିନିଟ ଭିତରେ କରେଣ୍ଟ ଆଫେୟାର କ୍ୱେଶ୍ଚିନ୍ କର। ଯଦି ଅଧଘଣ୍ଟା ଫ୍ରି ଅଛି, କମ୍ପ୍ୟୁଟର ରିଭାଇଜ କର। ଯଦି ଘଣ୍ଟାଟେ ଫ୍ରି ଅଛି, ପ୍ରାକ୍ଟିସ କର। ଏରିଥମେଟିକ ରିଜନିଂ ର କନସେପ୍ଟ ଗୁଡାକ ବାରମ୍ବାର ବାରମ୍ବାର ପ୍ରାକ୍ଟିସ କର। ଯେତେ ପ୍ରାକ୍ଟିସ କରିବ, ଯେତେ ରିଭିଜନ କରିବ, କନଫିଡେନ୍ସ ଲେବୁଲ ସେତିକି ବୁଷ୍ଟ ହବ ପିଲାମାନେ। ଆଉ ଗୋଟେ ଜିନିଷ ପିଲାମାନେ, ଯୋଉମାନଙ୍କର ଏରିଥମେଟିକ, ଡିଆଇ, କମ୍ପ୍ୟୁଟର ୱିକ୍ ହଉଛି ପିଲାମାନେ, ସ୍ପେଶାଲି ପିଲାମାନେ ମ୍ୟାଥମେଟିକାଲ ପାର୍ଟ ତିନିଟା, okay, arithmetic part, reasoning part, DI part, ଏଇ ତିନିଟା ହଉଛି ପିଲାମାନେ କଣ ମ୍ୟାଥମେଟିକାଲ ପାର୍ଟ। ଇଏ ସବୁଥିରୁ 30ଟା 30ଟା କ୍ୱେଶ୍ଚିନ୍ ଆମେ ଦେଖିବା। ଇଏ ସବୁଥିରୁ 30ଟା 30ଟା କ୍ୱେଶ୍ଚିନ୍ ଆମେ ଏକ୍ଜାମିନେସନରେ 90ଟା କ୍ୱେଶ୍ଚିନ୍ ଦେଖିବା ପିଲାମାନେ। ଏଇ 90ଟା କ୍ୱେଶ୍ଚିନ୍କୁ ପିଲାମାନେ କେମିତି କରିବ? ଓକେ, ଏ 90ଟା କ୍ୱେଶ୍ଚିନ୍ ଭେରି ଭେରି ଇମ୍ପୋର୍ଟାଣ୍ଟ। ଆଜିର ଯୋଉ ସିରିଜଟା ପିଲାମାନେ ଆସିଛି, ଆଜିର ଯୋଉ ସିରିଜଟା ଆସିଛି ଡିଆଇ କୁ ନେଇକି ପିଲାମାନେ, ଡାଟା ଇଣ୍ଟରପ୍ରିଟେସନକୁ ନେଇକି, ତ ମତେ ଫିଲ୍ ହେଲା କି ପିଲାମାନେ ବହୁତ ଗୁଡେ ଆସ୍ପିରାଣ୍ଟ ଏଇ ଟପିକକୁ ସ୍କିପ୍ କରୁଛନ୍ତି। ମ୍ୟାକ୍ସିମମ୍ ଯଦି କହିବା ପିଲାମାନେ, ଲଟ୍ସ ଅଫ ଆସ୍ପିରାଣ୍ଟ ମ୍ୟାଥମେଟିକ୍ସଟା ୱିକ୍ ହେତୁ ଏଇ ଟପିକ ଡାଟା ଇଣ୍ଟରପ୍ରିଟେସନକୁ ପିଲାମାନେ ସ୍କିପ୍ କରୁଛନ୍ତି ଡ୍ୟୁ ଟୁ ଲେନ୍ଦି କାଲକୁଲେସନ। ଆର କାଲକୁଲେସନ ବି ଲେନ୍ଦି ଅଛି, ଅଧିକା ଟାଇମ ବି ଯାଉଛି ପିଲାମାନେ, ତ ସେଥିପାଇଁ ସମସ୍ତେ ଏଇ ଟପିକକୁ ସ୍କିପ୍ କରୁଛନ୍ତି। ତ ପିଲାମାନେ ଗୋଟେ ଛୋଟ ପ୍ରୟାସ ଆମେ ଷ୍ଟାର୍ଟ କରୁଛେ କି 100 ଏକ୍ସପେକ୍ଟେଡ କ୍ୱେଶ୍ଚିନ୍ ଆମେ ଡିସ୍କସନ କରିବା କି କେମିତି ସିମ୍ପଲେଷ୍ଟ ୱେରେ ପିଲାମାନେ ନର୍ଭସନେସକୁ ହଟାଅ ଜିନିଷକୁ। ପିଲାମାନେ ଏଇ ଯୋଉ ତିନୋଟି ଟପିକ ଅଛି ପିଲାମାନେ, ଏଇ ତିନୋଟି ଟପିକରୁ ହିଁ ତମେ ପିଲାମାନେ ଆରାମସେ 50ରୁ 60 ସ୍କୋର କରିପାରିବ ପିଲାମାନେ। ଓକେ, ଯେତେ ବି ଟପିକ ପିଲାମାନେ ଟଫ୍ ଆସୁ, କରେଣ୍ଟ ଆଫେୟାର କ୍ୱେଶ୍ଚିନ୍ ଯଦି ପିଲାମାନେ ତମେ ଯେତେ ପଢିଲେ ବି ପିଲାମାନେ ଯଦି ତମ ଯାହା ପଢିଛ ଯଦି ନ ପଢିଲା, ଅଲଗା କିଛି ପଢିପାରିବ ପିଲାମାନେ। କରେଣ୍ଟ ଆଫେୟାର ତମେ ପିଲାମାନେ ଯଦି ପଢିଲା 10ଟା କ୍ୱେଶ୍ଚିନ୍ କରିପାରିବ, ଯଦି ପଢିଲା ପିଲାମାନେ ଜିରୋ ବି କରିପାରିବ ପିଲାମାନେ। ଏଠି ଭରସା ନାହିଁ ପିଲାମାନେ, କରେଣ୍ଟ ଆଫେୟାରରୁ ଯେତେ ପଢିଲେ ବି ସବୁ କ୍ୱେଶ୍ଚିନ୍ ଆସିବ ବୋଲି କିଛି ମାନେ ନାହିଁ, ବୁଝିପାରୁଛ ପିଲାମାନେ? ସେମ୍ ଜିନିଷ କମ୍ପ୍ୟୁଟର ଯଦି ଟଫ୍ ହେଇଗଲା ପିଲାମାନେ, କମ୍ପ୍ୟୁଟର ଯଦି ଟଫ୍ ହେଇଗଲା ତ ପିଲାମାନେ ଗୋଟେ କ୍ୱେଶ୍ଚିନ୍ ବି କରିପାରିବନି। ଯଦି ଲାଷ୍ଟ ଟାଇମ୍ ସିଜିଏଲ ଇଜି କରିଦେଲା ପିଲାମାନେ, ବଟ୍ ସିଜିଏଲ ଯଦି ଇଜି କରିଦେଲା, ଏଇଟା ଇଜି ହବ ବୋଲି ତ ମାନେ ନାହିଁ ପିଲାମାନେ। ଓକେ, କମ୍ପ୍ୟୁଟର ଯଦି ଇଜି କଲା ଆରାମସେ 20-30 କରିବ, ଯଦି ପିଲାମାନେ ଇଜି ନ କଲା ଜିରୋ ହେଇଯିବ ପିଲାମାନେ, 5 ମାର୍କ 6 ମାର୍କ ହେଇଯିବ, ବୁଝିପାରୁଛ ପିଲାମାନେ? ତାମାନେ ଏଇ ଦିଟା ଟପିକ ପିଲାମାନେ ତମର ଯଦି ଭଲ ପଡିଗଲା ତ ଭଲ କଥା, ନହେଲେ ପିଲାମାନେ ଏଇ ଦିଟା ଟପିକ କ୍ୟାରିୟର ବର୍ବାଦ ବି କରିଦବ ପିଲାମାନେ। କମ୍ପ୍ୟୁଟର ଏମିତି ଭିତରୁ ଭିତରୁ କ୍ୱେଶ୍ଚିନ୍ ପଚାରିବ ଯୋଉଟା ପିଲାମାନେ ଦରକାର ନେଇ ଆସିବେ, ଫିର ବି ପଚାରିବ ପିଲାମାନେ, କ୍ୱେଶ୍ଚିନ୍ କରିହେବନି ପିଲାମାନେ, ତମେ କରିପାରିବନି କି କେହି କରିପାରିବେନି। କରେଣ୍ଟ ଆଫେୟାର ବି ସେମ୍ ପିଲାମାନେ, ଯେତେ ପଢିଲେ ବି ପିଲାମାନେ 30ରୁ 30 କେବେ ରଖିପାରିବନି, ଇମ୍ପସିବଲ ପିଲାମାନେ। ବଟ୍ ଏଇ ଯୋଉ ପିଲାମାନେ 90 କ୍ୱେଶ୍ଚିନ୍ ରହିଲା, ଏଥିରୁ ଇଜିଲି ପିଲାମାନେ ଗୋଟେ ଆସ୍ପିରାଣ୍ଟ 50ରୁ 60 ରଖିଦେଇ ପାରିବ। ଇଏ ପିଲାମାନେ କନଫିଡେନ୍ସ ଲେବୁଲ ଏଇଟା ପିଲାମାନେ। ଯେମିତି ରିଜନିଂଟା ସମସ୍ତେ କରିପାରୁଛ, ଏବେ ଏରିଥମେଟିକ ଡିଆଇ କୁ ଟିକେ ଅଧିକା ଫୋକସ କର ପିଲାମାନେ, ମୁଁ ବାରମ୍ବାର କହୁଛି, ଫଣ୍ଡାମେଣ୍ଟାଲ କନସେପ୍ଟ କ୍ଲିୟର କର। ତ ଆଜିର ଯୋଉ ଇନିସିଏଟିଭ ପିଲାମାନେ ଡିଆଇ ପାଇଁ, ଆଜିର ଯୋଉ ଇନିସିଏଟିଭଟା ଡିଆଇ ପାଇଁ ଆମେ ୟୁଟ୍ୟୁବରେ ପିଲାମାନେ ଗୋଟେ ଛୋଟ ପ୍ରୟାସ କରୁଛେ କି ଟପ୍ 100 ପିଲାମାନେ ଏକ୍ସପେକ୍ଟେଡ କ୍ୱେଶ୍ଚିନ୍ ସିରିଜ ନେଇକି ଆସୁଛେ କି ପିଲାମାନେ ଏଇ 100 କ୍ୱେଶ୍ଚିନ୍କୁ ଆମେ ଡିସ୍କସନ କରିବା ୟୁଟ୍ୟୁବରେ, ଏକ୍ଜାମ ପୂର୍ବରୁ ତାକୁ ସାରିବା। ଓକେ, ଗୋଟେ ଛୋଟ ପ୍ରୟାସ ପିଲାମାନେ, ଯୋଉମାନେ ବି ୱିକ୍ ଅଛ ଡିଆଇ ରେ, ଟିକେ ଜିନିଷକୁ ଦେଖ ପିଲାମାନେ, କ୍ୱେଶ୍ଚିନ୍ ବହୁତ ରିପିଟେଡ କ୍ୱେଶ୍ଚିନ୍ ଆସୁଛି ଏକ୍ଜାମିନେସନରେ, ସିମ୍ପଲେଷ୍ଟ ୱେରେ ଆମେ ବୁଝିବା ଜିନିଷକୁ, ଟାଇମ ନେଇକି ବୁଝିବା। ତ ଦେଖ ପିଲାମାନେ, ଏଇ ପାର୍ଟରେ ଆଟଲିଷ୍ଟ ପିଲାମାନେ 10ଟି କି 20ଟି 15ଟି କ୍ୱେଶ୍ଚିନ୍ ଯଦି କରିଦଉଛ, ଏକ୍ଜାମିନେସନ ପାଇଁ ବହୁତ ହି ବେନିଫିଟେଡ ରହିବ। ଆମେ ଟାର୍ଗେଟ ପିଲାମାନେ 30 ଆଉଟ୍ ଅଫ୍ 30 ନେଇକି ଚାଲୁଛେ। ଓକେ ପିଲାମାନେ, ଷ୍ଟାର୍ଟ କରିବା ଆମର ଡିଆଇ ପୋର୍ସନକୁ। ଆମେ ଆଜିଠୁ 1 ନମ୍ବର କ୍ୱେଶ୍ଚିନ୍ରୁ 100ଟା କ୍ୱେଶ୍ଚିନ୍ ଏକ୍ସପେକ୍ଟେଡ ସାରିବା। ତା ସହିତ ପିଲାମାନେ ଆମେ ଅଦର ସବଜେକ୍ଟ ବି ପ୍ଲାନ୍ କରୁଛେ ୟୁଟ୍ୟୁବରେ କି କେମିତି ନେଇକି ଆସିବେ, ବଟ୍ ପିଲାମାନେ ଆଜି ଡିଆଇ ପାଇଁ ଷ୍ଟାର୍ଟ କରିବା କି କେମିତି ଆମେ 100ଟା କ୍ୱେଶ୍ଚିନ୍କୁ ଡିସ୍କସନ କରିବା ସିମ୍ପଲେଷ୍ଟ ୱେରେ, ଯୋଉଟା କି ଅପକମିଂ ଏକ୍ଜାମିନେସନ ସେଇ ଭେରାଇଟିର ଏକ୍ଜାକ୍ଟ କ୍ୱେଶ୍ଚିନ୍ ପିଲାମାନେ ନ ପଡିପାରେ, ବଟ୍ ସେଇ ଭେରାଇଟିର ସେଇ ୱାର୍ଡିଂ କ୍ୱେଶ୍ଚିନ୍ ଗୁଡାକ ବାରମ୍ବାର ପଡୁଛି ଏକ୍ଜାମରେ।
ତା ପୂର୍ବରୁ ପିଲାମାନେ, ଡିଆଇ କୁ ପିଲାମାନେ ପଢିବା ପୂର୍ବରୁ ସମସ୍ତଙ୍କୁ ପିଲାମାନେ ଗୋଟେ ଟାସ୍କ। ମ୍ୟାଥମେଟିକ୍ସ ଏତେ ଇଜିଲି ପିଲାମାନେ ହୁଏନି। କାହିଁକି ହୁଏନି? ଏକ ତ ପିଲାମାନେ ମନରେ ଡର ଅଛି, ସେ ଡରକୁ ହଟାଅ ପିଲାମାନେ। ଓକେ, ମ୍ୟାଥମେଟିକ୍ସକୁ ପିଲାମାନେ ଟିକେ ଭଲ ପାଇବା ଶିଖ। ପ୍ରଥମ ଟାସ୍କ ହଉଛି ପିଲାମାନେ କି 1ର ସ୍କୋୟାର ଠାରୁ 40ର ସ୍କୋୟାର ପର୍ଯ୍ୟନ୍ତ ପୁରା ପିଲାମାନେ ବାଇହାର୍ଟ କରା, ମୁଖସ୍ଥ କରିଦିଅ ପିଲାମାନେ। କାହିଁକି କହୁଛି ଏ ଜିନିଷଟା ପିଲାମାନେ ତମକୁ 4-5 ମାର୍କ ବଢେଇ ଚାଲିବ, ଏକ୍ଜାମିନେସନ ହଲରେ ସ୍ପିଡ କରେଇବ। ବୁଝିପାରୁଛ ପିଲାମାନେ? 1ର ସ୍କୋୟାର ଟୁ 40ର ସ୍କୋୟାର ପର୍ଯ୍ୟନ୍ତ ସମସ୍ତେ ମୁଖସ୍ଥ କର, ଯୋଉମାନେ ଚାହୁଁଛ ଏଇ ତିନିଟାକ ଟପିକରେ ଭଲ ସ୍କୋର କରିବା ପାଇଁ। ମୁଁ ଅଲରେଡି ପିଲାମାନେ ସବୁ କ୍ଲାସରେ କହିଛି, ୟୁଟ୍ୟୁବରେ ବି କହିଛି, ଆପ୍ଲିକେସନର ସାଇନ୍ସ ଏଜୁକେସନ ଆପ୍ଲିକେସନର ପ୍ରତିଟି ବ୍ୟାଚରେ କହୁଛି, 2022ରୁ ଯେତିକ ବି ବ୍ୟାଚ୍ ହଉଛି ୟୁଟ୍ୟୁବରେ ବି କହୁଛି, ବାରମ୍ବାର କହୁଛି, 1 ଟୁ 40 ପର୍ଯ୍ୟନ୍ତ ସ୍କୋୟାର ଗୁଡାକ ମୁଖସ୍ଥ କରିବ। ପ୍ରଥମ ଟାସ୍କ, ଆକୁ ଲେଖିକି ନିଜ ଟେବୁଲ ଉପରେ ମାରିଦବ, ନିଜ ଟେବୁଲରେ ମାରିଦେଇ ମୁଖସ୍ଥ କରିବ। ଯଦି ନ କରୁଛ ପିଲାମାନେ, କାଲକୁଲେସନ ଲେନ୍ଦି ହବ, ଗୋଟେ କୋଶ୍ଚିନ୍ ବି ଏକ୍ଜାମିନେସନରେ ଏରିଥମେଟିକ ଡିଆଇ ର ପିଲାମାନେ ଛୁଇଁ ପାରିବ। ତମକୁ ଆକୁ ମୁଖସ୍ଥ କରିବା ପାଇଁ ପଡିବ ପିଲାମାନେ। ଦୁଇରେ ଟାସ୍କ 2 ପିଲାମାନେ, ଓକେ, ମାନେ ପିଲାମାନେ ଡିଆଇ କୁ ଷ୍ଟାର୍ଟ କରିବା ପୂର୍ବରୁ କଣ କଣ କହୁଛି ପିଲାମାନେ କରିବା ପାଇଁ। ନେକ୍ସଟ ହଉଛି ଟାସ୍କ 2 ହଉଛି ପିଲାମାନେ କଣ, 1ର କ୍ୟୁବ ଠାରୁ 20ର କ୍ୟୁବ ପର୍ଯ୍ୟନ୍ତ ଆକୁ ଗୋଟେ ଟେବୁଲ ବନାଅ। ଓକେ, କାଲକୁଲେଟର ମାରିକି ପିଲା ନିଜ ଡାଏରୀରେ ଲେଖ, ଆଉ ଯୋଉଠି ପଢୁଛ ପିଲାମାନେ ସେ ଟେବୁଲରେ ମାର। ଇଏ ହଉଛି ଟାସ୍କ 2 ପିଲାମାନେ, ଆକୁ ପୁରା ମୁଖସ୍ଥ କରିବାର ଅଛି। ଯୋଉମାନେ ନିଜର ୱିକ୍ ବୋଲି ଭାବୁଛ ଡିଆଇ ଟାକୁ, ଏରିଥମେଟିକ ୱିକ୍ ବୋଲି ଭାବୁଛ କି ରିଜନିଂ ଟାକୁ ୱିକ୍ ବୋଲି ଭାବୁଛ ପିଲାମାନେ, ଏଇ ତିନିଟା ପାର୍ଟକୁ ଷ୍ଟ୍ରଙ୍ଗ କରା। କାରଣ ଏଇ ତିନିଟା ପାର୍ଟ ପିଲାମାନେ ତମକୁ ସିଲେକ୍ସନ ପିଲାମାନେ ଦବ, ଯୋଉଟା କି ପିଲାମାନେ ଯେତେ ବି ୱର୍ଷ୍ଟ କଣ୍ଡିସନ ଆସୁ ତମେ ସ୍କୋର କରିପାରିବ ପିଲାମାନେ। ଟାସ୍କ 2 ପିଲାମାନେ। ଟାସ୍କ 3 ହଉଛି ପିଲାମାନେ, ସମସ୍ତେ ଆମେ ପିଲାବେଳେ ଜାଣିଛେ ପଣିକିଆ ପିଲାମାନେ ଇମ୍ପୋର୍ଟାଣ୍ଟ। ପିଲାମାନେ ପଣିକିଆକୁ ପିଲାମାନେ ଆଟଲିଷ୍ଟ ପିଲାମାନେ ମୁଁ ବେଶୀ କହୁନି, 15 ପର୍ଯ୍ୟନ୍ତ ପଣିକିଆ ପଢିଦିଅ। 1 ଟୁ 15 ପର୍ଯ୍ୟନ୍ତ ଯୋଉ ଟେବୁଲ ଅଛି ପିଲାମାନେ, ପଣିକିଆ ପୁରା ମୁଖସ୍ଥ କରିଦିଅ। ଓକେ, 14ର 14 ନୂଆ କେତେ, 14 ସତା କେତେ, 15 ତିରି କେତେ, ସବୁ ପିଲାମାନେ 1 ଟୁ 15 ପର୍ଯ୍ୟନ୍ତ ପଣିକିଆ। ମୁଁ 25 ପର୍ଯ୍ୟନ୍ତ କରିବା କଥା, ବଟ୍ ଆମର ଯେହେତୁ ଟେକ୍ନିକାଲ ପିଲାମାନେ ସମସ୍ତେ 1 ଟୁ 15 ପର୍ଯ୍ୟନ୍ତ ଟେବୁଲ ପିଲାମାନେ ଲେଖିବ, ନିଜ ଟେବୁଲରେ ମାରିଦିଅ ପିଲାମାନେ, ତାକୁ ବାରମ୍ବାର ପଢ। ସକାଳୁ ଉଠିଲେ ଦେଖ, ଇଭିନିଂରେ ଦେଖ, ଆଫ୍ଟରନୁନରେ ଦେଖ, ନାଇଟରେ ଦେଖ, ଶୋଇବା ପୂର୍ବରୁ ଦେଖ ପିଲାମାନେ, ବାରମ୍ବାର ଦେଖ, ସେଇ ଜିନିଷ ମନେ ରହିବା ନିହାତି ଜରୁରୀ। ନେକ୍ସଟ ହଉଛି ପିଲାମାନେ ଟାସ୍କ ନମ୍ବର 4। ଓକେ, ଟାସ୍କ ନମ୍ବର 4 ହଉଛି ପିଲାମାନେ କଣ କି ଆମର ପିଲାମାନେ ପରସେଣ୍ଟେଜ, ମାନେ 1/2 କହିଲେ କଣ 50% ପିଲାମାନେ, 1/3 କହିଲେ କଣ 33.33% ପିଲାମାନେ, 1/4 କହିଲେ କଣ 25% ପିଲାମାନେ, ଅପ୍ ଟୁ ପିଲାମାନେ କେତେ ନା 1/25 ପର୍ଯ୍ୟନ୍ତ ଏ ପରସେଣ୍ଟେଜ ଭ୍ୟାଲୁ ଗୁଡାକ ମନେ ରଖ ପିଲାମାନେ, ଆକୁ ଟେବୁଲ ବନେଇକି ଲେଖ ପିଲାମାନେ। ଏଗୁଡାକ ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। ଏରିଥମେଟିକ, ରିଜନିଂ, ଡିଆଇ ଏଇ ତିନିଟାକ ସବୁ ସବଜେକ୍ଟ ପାଇଁ କହୁଛି ପିଲାମାନେ, ବାରମ୍ବାର କହୁଛି। ଏଇଗୁଡାକ ଯୋଉମାନଙ୍କର ବାଇହାର୍ଟ ହେଇକି ଅଛି, ଅଦର ଆସ୍ପିରାଣ୍ଟ ମାନଙ୍କ ଠାରୁ 10 ମାର୍କ କମ୍ପଲସରି ପିଲାମାନେ ଅଧିକା ରହିବ, 10 ମାର୍କ କମ୍ପଲସରି ଅଧିକା ରହିବ ପିଲାମାନେ, ବୁଝିପାରୁଛ? ଇଏ ହଉଛି ପିଲାମାନେ ଟାସ୍କ 4। ଟାସ୍କ ଏଇଗୁଡାକ ସମସ୍ତେ କରିପାରିବ ପିଲାମାନେ। ଟାସ୍କ ହଉଛି 5 ପିଲାମାନେ। ଟାସ୍କ 5 ହଉଛି କଣ ପିଲାମାନେ, ଆମର ଯୋଉ ଆଲଫାବେଟ ସିରିଜ ଅଛି A B C D up to ପିଲାମାନେ ଏକ୍ସ ୱାଇ ଜେଡ୍ ପିଲାମାନେ, ଏମିତି ୱେରେ ମନେ ରଖିବା ଦରକାର। ଏକ୍ସ ମାନେ 24 ମନେ ପଡୁଥିବ, ୱାଇ ମାନେ 25, ଜେଡ୍ ମାନେ 26, ଇଏ 1 2 3 4 ପିଲାମାନେ, ଏମ୍ ମାନେ ଏଇଟା 13 କିମ୍ବା 13 ଦେଖିଲେ ଏମ୍ ମନେ ପଡୁଥିବ ପିଲାମାନେ। ମୁଁ ପିଲାମାନେ ତିନିଟା ସବଜେକ୍ଟରେ ଅଦର ଆସ୍ପିରାଣ୍ଟଙ୍କ ଠାରୁ ତମେ 10 ମାର୍କ କେମିତି ଅଧିକା ରଖିପାରିବ ତା ବିଷୟରେ କହୁଛି ପିଲାମାନେ। କେମିତି ରଖିପାରିବ ପିଲାମାନେ? ଟାସ୍କ 5ଟା କରିବ, ଏ ବି ସି ଡି ପିଲାମାନେ, ମାନେ ଏଇଗୁଡାକ ଯୋଉ ନମ୍ବର ସିରିଜ ଅଛି ପିଲାମାନେ, ଆଲଫାବେଟର ନିଜର ଗୋଟେ ନମ୍ବର ଅଛି ପିଲାମାନେ 26 ପର୍ଯ୍ୟନ୍ତ, ବୁଝିପାରୁଛ ପିଲାମାନେ? ଏଇଗୁଡାକ ମନେ ରହିବା ଦରକାର। ମୁଁ ଯଦି ଆର କହିବ 18 ମନେ ପଡୁଥିବ, କିମ୍ବା 19 ଦେଖିଲେ ଏସ୍ ମନେ ପଡୁଥିବ ପିଲାମାନେ। ଏଇ ଟାଇପର ଆକୁ ବି ବାହିଆଟ କରିଦେବାର ଅଛି ପିଲାମାନେ, ବୁଝିପାରୁଛ ପିଲାମାନେ? ତାପରେ ପିଲାମାନେ ଆମେ ଯେହେତୁ ଡିଆଇ ର ଗୋଟେ ସିରିଜ ଷ୍ଟାର୍ଟ କରୁଛେ ପିଲାମାନେ, ଡିଆଇ ର ଗୋଟେ ସିରିଜ ଷ୍ଟାର୍ଟ କରୁଛେ, ଛୋଟ ସିରିଜ, ସେ ସିରିଜକୁ ଷ୍ଟାର୍ଟ କରିବା ପୂର୍ବରୁ ତ ପିଲାମାନେ ଯୋଉମାନେ ବି ୱିକ୍ ଅଛ ଏରିଥମେଟିକ, ରିଜନିଂ, ଡିଆଇ ରେ ପିଲାମାନେ ଏଇ ଟାସ୍କ 5ଟାକୁ ସମସ୍ତେ କରିଦେବ ପିଲାମାନେ। ଦେଖିବ, ନିଜେ ରିଏଲାଇଜ କରିବ ଏକ୍ଜାମିନେସନ ଦେଲେ ତ କେତେ ଇଏ ବେନିଫିଟେଡ ଦଉଛି, ମୁଁ ବାରମ୍ବାର କହୁଛି ପିଲାମାନେ। ନେକ୍ସଟ ହଉଛି ପିଲାମାନେ ଆଉ ଗୋଟେ ଟାସ୍କ ହଉଛି ଟାସ୍କ ନମ୍ବର 6। ଟାସ୍କ ନମ୍ବର 6 ପିଲାମାନେ, ଟାସ୍କ ନମ୍ବର 6 କଣ ପିଲାମାନେ କି ଆମେ ଡିଆଇ କୁ ଷ୍ଟାର୍ଟ କରିବା ପୂର୍ବରୁ ପିଲାମାନେ ତ ବେସିକ ଫଣ୍ଡାମେଣ୍ଟାଲ ଜିନିଷ ନିହାତି ଜାଣିବା ଦରକାର। କଣ କଣ ପିଲାମାନେ? ସିଏ ହଉଛି ପିଲାମାନେ ଗୋଟେ ହଉଛି ନମ୍ବର ସିଷ୍ଟମ ଟପିକ, ଗୋଟେ ହଉଛି ପିଲାମାନେ ନମ୍ବର ସିଷ୍ଟମ, ଯୋଉଟା କି ପିଲାମାନେ ଏରିଥମେଟିକରେ ପଢାଯାଏ ପିଲାମାନେ, ଏରିଥମେଟିକର ନମ୍ବର ସିଷ୍ଟମକୁ ପଢିବା ଦରକାର। ନେକ୍ସଟ ହଉଛି ପିଲାମାନେ ଏଲସିଏମ ଏଚସିଏଫ କୁ ପଢିବା ଦରକାର।
ଏଲସିଏମ୍ ଆଉ HCF ଟପିକଟା। ଓକେ, ଆକୁ ପଢିବ ପିଲାମାନେ। ଏରିଥମେଟିକ ପାର୍ଟର ଗୋଟେ ହଉଛି ନମ୍ବର ସିଷ୍ଟମ, ଦୁଇରେ ହଉଛି ପିଲାମାନେ ଏଲସିଏମ୍ HCF, third ରହୁଛି ପିଲାମାନେ ଆମର କ'ଣ ପରସେଣ୍ଟେଜ ଚାପ୍ଟରଟା, ପରସେଣ୍ଟେଜ ଚାପ୍ଟରଟା ପଢିବ। ଫୋର୍ଥ ହଉଛି ପିଲାମାନେ କ'ଣ ଆଭରେଜ ଚାପ୍ଟରଟା ପଢିବ। ଓକେ, ପରସେଣ୍ଟେଜ, ଆଭରେଜ। ତାପରେ ପିଲାମାନେ ratio proportion, ratio and proportion ପିଲାମାନେ। ଓକେ, ରେସିଓ ପ୍ରପୋର୍ସନ ପରେ ପିଲାମାନେ ନେକ୍ସଟ ହଉଛି ପ୍ରଫିଟ ଆଣ୍ଡ ଲସ୍। ପିଲାମାନେ ଏଇ ଛଅଟା ଟପିକକୁ ଯଦି ପଢିବ ପିଲାମାନେ, ତାହେଲେ ଯାଇକି DI କୁ କରିପାରିବ। ଇଏ ହଉଛି ରିଏଲିଟି ପିଲାମାନେ। ଆମର DI କୁ ବୁଝିବା ପାଇଁ ପିଲାମାନେ ଏଇ ଛଅଟା ଟାସ୍କ ଜରୁରୀ ପିଲାମାନେ। ବୁଝିପାରୁଛ ପିଲାମାନେ? ଏଇ ତିନିଟା ପିଲା, ଏରିଥମେଟିକ, ରିଜନିଂ, DI, ଏଇ ତିନିଟା ସବଜେକ୍ଟକୁ ଇମ୍ପ୍ରୁଭ କରିବା ପାଇଁ ଆମକୁ ପିଲାମାନେ ଏତିକି ଜିନିଷ କରିବା ଦରକାର। ଏରିଥମେଟିକ ପୋର୍ସନର ପିଲାମାନେ ନମ୍ବର ସିଷ୍ଟମକୁ ପଢିବ, ଏଲସିଏମ୍ HCF କୁ ପଢିବ, ପରସେଣ୍ଟେଜକୁ ପଢିବ, ତାକୁ ପୁରା ସବୁ କନସେପ୍ଟକୁ ବାଇ ହାର୍ଟ କରିଦବ ପିଲାମାନେ। ରେସିଓ ପ୍ରପୋର୍ସନ ଆଉ ପ୍ରଫିଟ ଲସ୍ ପିଲାମାନେ, ଏଇତିକ ଛଅଟା ଟାସ୍କ ପିଲାମାନେ ବାଇ ହାର୍ଟ ହେଇସାରିଲା ପରେ ତମକୁ DI question ବୁଝିବା ପାଇଁ ଷ୍ଟାର୍ଟ ହବ ପିଲାମାନେ। ବୁଝିବା ପାଇଁ ଇଜି ରହିବ, କାଲକୁଲେସନ ଇଜି ରହିବ, କମ ଟାଇମରେ ବି ପିଲାମାନେ ସଲ୍ୟୁସନ ହେଇଯିବ ପିଲାମାନେ। ବୁଝିପାରୁଛ ପିଲାମାନେ? ନେକ୍ସଟ ହଉଛି ପିଲାମାନେ ଟାସ୍କ 7। ଟାସ୍କ 7 ବିନା କଣ ପିଲାମାନେ କି ଏକ୍ଜାମିନେସନରେ କେମିତି ଟାଇମ ସେଭିଂ କରିବ, ଏକ୍ଜାମିନେସନରେ କେମିତି ଟାଇମକୁ ସେଭ୍ କରିବ ପିଲାମାନେ, କେମିତି DI ପାଇଁ ସମୟ ପିଲାମାନେ ଦବ। ତ ପିଲାମାନେ ଦେଖ, ତମେ କରେଣ୍ଟ ଆଫେୟାରକୁ ପ୍ରଥମେ ଷ୍ଟାର୍ଟ କର। ଯେତେବେଳେ ଏକ୍ଜାମିନେସନରେ ପିଲାମାନେ ପ୍ରଥମେ କୋଉ ସବଜେକ୍ଟକୁ ଷ୍ଟାର୍ଟ କରିବ? ସପୋଜ ପିଲାମାନେ ଫାଷ୍ଟ କରେଣ୍ଟ ଆଫେୟାରକୁ ଷ୍ଟାର୍ଟ କରିବ, କରେଣ୍ଟ ଆଫେୟାରକୁ ଷ୍ଟାର୍ଟ କରିବ, 30ଟା କ୍ୱେଶ୍ଚିନ୍ ପିଲାମାନେ। ତ ଇଏ ଯୋଉ ପିଲାମାନେ ତମର 10 ମିନିଟରେ ଇଏ କ୍ୱେଶ୍ଚିନ୍ ପଢା ସରିବ, ଆନ୍ସର ବି ସରିବ। କରେଣ୍ଟ ଆଫେୟାର ପିଲାମାନେ ଜାଣିଛ, ମନେ ଅଛି, ଆନ୍ସର କରିବ। ଜାଣିନ, କିଛି କରିବାର ଦରକାର ନାହିଁ, କ୍ୱେଶ୍ଚିନ୍ ପଢିକି ଚାଲିବ ପିଲାମାନେ। କ୍ୱେଶ୍ଚିନ୍ ପଢିଦେଲ, ଆନ୍ସର ମାରିବ। ଯଦି ଜାଣିଛ କରିବ, ନହେଲେ ନାହିଁ ପିଲାମାନେ 10 ମିନିଟ୍ ଭିତରେ ଇଏ ସରିଲା ପିଲାମାନେ। ନେକ୍ସଟ ହଉଛି ପିଲାମାନେ କଣ କମ୍ପ୍ୟୁଟରକୁ ଧରିବ। କମ୍ପ୍ୟୁଟର ବି ସେମ୍ ଜିନିଷ ପିଲାମାନେ, 30ଟା କ୍ୱେଶ୍ଚିନ୍କୁ ପଢିବ, 30ଟା କ୍ୱେଶ୍ଚିନ୍ ପଢିବ। କିଛି କ୍ୱେଶ୍ଚିନ୍ ପିଲାମାନେ ତମ ଦ୍ୱାରା ହବ, କିଛି ହବନି, ଛାଡିବ ପିଲାମାନେ, ସରିଲା। ସପୋଜ ପିଲାମାନେ ଇଏ 15 ମିନିଟ୍ ଭିତରେ ଇଏ ସରିବ, ଆକୁ ସାରିବା ପାଇଁ ପଡିବ। ଇଏ 10 ମିନିଟ୍, ଇଏ 15 ମିନିଟ୍ ଭିତରେ ସାରିବା ପାଇଁ ପଡିବ ପିଲାମାନେ। ନେକ୍ସଟ ହଉଛି ରିଜନିଂ ପାର୍ଟଟା ପିଲାମାନେ। ରିଜନିଂରେ ପିଲାମାନେ 30ଟା କ୍ୱେଶ୍ଚିନ୍, 30ରୁ 30ଟା କ୍ୱେଶ୍ଚିନ୍ ତ ହବନି ପିଲାମାନେ, ମ୍ୟାକ୍ସିମମ୍ 20ଟା କି 22ଟା କରିପାରିବେ ପିଲାମାନେ। ଇଏ ପିଲାମାନେ କେତେ ନା 30 ମିନିଟ୍ରେ ସରିଲା ପିଲାମାନେ। ଆକୁ ଏତିକି ଏତିକି ଟାଇମରେ ସାରିବା ପାଇଁ ପଡିବ ପିଲାମାନେ। ଇଏ କେତେ ମିନିଟ୍ ପଳେଇଲା ପିଲାମାନେ? 30, 10, 40, 10, 50, 55 ମିନିଟ୍ ପଳେଇଲା ପିଲାମାନେ। ମୁଁ 60 ମିନିଟ୍ ଆକୁ ନେଇଯାଉଛି, 5 ମିନିଟ୍ ଏକ୍ସଟ୍ରା ବି ଦେଇଦେଉଛି। ତ ପିଲାମାନେ 1 ଆୱାର ଭିତରେ ଆମର ରିଜନିଂ, କମ୍ପ୍ୟୁଟର, କରେଣ୍ଟ ଆଫେୟାର ସରିଲା। ଆଉ କେତେ ମିନିଟ୍ ରହିଲାଣି ପିଲାମାନେ? ଟୋଟାଲ ହଉଛି 2 ଘଣ୍ଟା 30 ମିନିଟ୍। ଟୋଟାଲ ହଉଛି 2 ଘଣ୍ଟା 30 ମିନିଟ୍ ପିଲାମାନେ। 60 ମିନିଟ୍ ପଳେଇଗଲା ପିଲାମାନେ। ଇଏ କେତେ ମିନିଟ୍? 150 ମିନିଟ୍ ପିଲାମାନେ। 60 ଦୁଗୁଣେ 120, 30, 150। 150ରୁ ପିଲାମାନେ ଆମର 150 ମିନିଟ୍ରୁ ପିଲାମାନେ ପଳେଇଗଲା 60 ମିନିଟ୍। ଓକେ, ବାକି କେତେ ମିନିଟ୍ ରହିଲା ପିଲାମାନେ? କେତେ ରହିଲା? 90 ମିନିଟ୍ ରହିଲା ପିଲାମାନେ। ଚିନ୍ତା କର ପିଲାମାନେ, 90 ମିନିଟ୍ ରହିଲା। 90 ମିନିଟ୍ କରିବ କଣ ପିଲାମାନେ? 90 ମିନିଟ୍ କରିବ କଣ? 90 ମିନିଟ୍ ମାନେ ଏରିଥମେଟିକ ଆଉ DI କୁ ମିଳିଲାଣି ପିଲାମାନେ, ଏରିଥମେଟିକ କୁ DI। ତ ପିଲାମାନେ ଆମେ କହୁନେ କି ଆମକୁ 30ରୁ 30ଟା କ୍ୱେଶ୍ଚିନ୍ କରିବାର ଅଛି, ଦରକାର ହିଁ ନାହିଁ ପିଲାମାନେ। ଯଦି ଏରିଥମେଟିକରେ 20ଟା କ୍ୱେଶ୍ଚିନ୍ ଇଜିଲି ହେଇପାରିବ, DI ରେ 20ଟା କ୍ୱେଶ୍ଚିନ୍ ଇଜିଲି ହେଇପାରିବ, 20ଟା ନ କର ପିଲାମାନେ, 15 15 କ୍ୱେଶ୍ଚିନ୍ ତ କର ପିଲାମାନେ। 15 15 କ୍ୱେଶ୍ଚିନ୍ ଆଉ ଇଜିଲି ବି ହେଇଯିବ ପିଲାମାନେ ଜିନିଷ ଗୁଡାକ। 15ଟା କ୍ୱେଶ୍ଚିନ୍କୁ ପିଲାମାନେ ଏଠି କେତେ ହେଲାଣି? 90 ମିନିଟରୁ ପିଲାମାନେ ମୁଁ ସପୋଜ ମାଇନସ୍ କରିଦଉଛି, ଯଦି OMR ରେ ହେଲା ତ ପିଲାମାନେ 15 ମିନିଟ୍ ଗୋଲ ବୁଲିବାରେ ଛାଡ଼ିଦିଅ। ଯଦି OMR examination ହେଲା, 15 ମିନିଟ୍ ପିଲାମାନେ ରାଉଣ୍ଡିଂ ପାଇଁ ନେଇଯାଉଛ ପିଲାମାନେ, ସର୍କଲ ବୁଲିବା ପାଇଁ ନେଇଯାଅ। ଅନଲାଇନ ହେଲେ କିଛି ପ୍ରୋବ୍ଲେମ ନାହିଁ ପିଲାମାନେ। ଓ 15 ମିନିଟ୍ ଗଲେ ପିଲାମାନେ କେତେ ହେଇଯିବ? ଆଉ 75 ମିନିଟ୍ ପିଲାମାନେ, 75 ମିନିଟ୍ ହେଲା। ଆମକୁ ପିଲାମାନେ କଣ କରିବାର ଅଛି? 15 15ଟା କ୍ୱେଶ୍ଚିନ୍ ବି କର ପିଲାମାନେ। ଏରିଥମେଟିକରୁ 15ଟା, ଏଥିରୁ 15ଟା ପିଲାମାନେ। ଇଏ 15 ମିନିଟ୍, 2 ମିନିଟ୍ ଯଦି ଗୋଟେ କ୍ୱେଶ୍ଚିନ୍କୁ ଦଉଛ ପିଲାମାନେ, କେତେବେଳେ 30 ମିନିଟ୍ ଲାଗିବ ପିଲା, ବେଶୀ ଟାଇମ୍ ତ ଲାଗିବ, 30 ମିନିଟ୍ ଲାଗିବ ପିଲାମାନେ। ବାକି ପିଲାମାନେ ଏଠି କେତେ ରହିଲାଣି ପିଲାମାନେ? 35, 75 ପିଲାମାନେ। ଓକେ, 75ରୁ 30 ଗଲେ କେତେ ପିଲାମାନେ? ବେଶୀ ଏରିଥମେଟିକ ବେଶୀ ଟାଇମ୍ ଲାଗିବ ପିଲା, 2 ମିନିଟ୍ରେ ହେଇଯିବ ଗୋଟେ କ୍ୱେଶ୍ଚିନ୍, ମ୍ୟାକ୍ସିମମ୍ 2 ମିନିଟ୍ ପିଲାମାନେ। କୋଉ ଗୋଟେ କ୍ୱେଶ୍ଚିନ୍ ନହେଲେ ପିଲାମାନେ 35 ମିନିଟ୍, 35 ମିନିଟ୍ ଲାଗିଗଲା କି 30 ମିନିଟ୍, ମୋ ହିସାବରେ 30 ମିନିଟ୍ ଲାଗିବ। ବାକି ପିଲାମାନେ କେତେ ରହିଲା? 45 ମିନିଟ୍ ରହିଲାଣି, 45 ମିନିଟ୍ ରହିଲାଣି। ତ ପିଲାମାନେ 45 ମିନିଟ୍ରେ ଗୋଟେ ଗୋଟେ ଟେବୁଲ 15 ମିନିଟ୍ ନିଅ ପିଲାମାନେ। 15 ମିନିଟ୍ ଗୋଟେ ଟେବୁଲ, ତିନିଟା ଟେବୁଲ ଆଡ଼େ କେତେ ହେଲାଣି? 45 ମିନିଟ୍ ହେଲାଣି ପିଲାମାନେ। ଇଏ ହଉଛି ଟାଇମ୍ ମ୍ୟାନେଜମେଣ୍ଟ, ଇଏ ହଉଛି ଟାଇମ୍ ମ୍ୟାନେଜମେଣ୍ଟ। ମୁଁ ଏବେଠାରୁ କହୁଛି ପିଲାମାନେ, ପ୍ରିଲିମ୍ ଏକ୍ଜାମିନେସନ ଅପକମିଂ ଡେଜରେ ହବାକୁ ଯାଉଛି, ତ ଇଏ ହଉଛି ମାଇଣ୍ଡ ସେଟ୍ ଗୋଟେ ଆସ୍ପିରେଣ୍ଟର ହବା ଦରକାର। ବୁଝିପାରୁଛ ପିଲାମାନେ? କରେଣ୍ଟ ଆଫେୟାର ଯେତେ ପଢିଲେ ବି 10 ମିନିଟରୁ ଅଧିକା ଭିତରେ ନବ ନାହିଁ ପିଲାମାନେ। ପଢିବ, ଆସୁଛି, ଆନ୍ସର କରିବ, ଛାଡିବ।
ଆସୁନି ଛାଡ଼ିଦବ ପିଲାମାନେ। ଆଉ ତା ଭିତରେ ପଶିକି ତମେ ଜାଣିନ କରେଣ୍ଟ ଆଫେୟାର କି ଗଭର୍ଣ୍ଣମେଣ୍ଟରେ କିଛି ସ୍କିମ୍ ଗୋଟେ ଆସିଗଲା, ତମେ ଜାଣିନ, ତା ବିଷୟରେ ଭାବିକି କଣ କରିବ ତମେ? ଆମକୁ 150ରୁ 150 ରଖିବାର ନାହିଁ ପିଲାମାନେ, ଆମକୁ 150ରୁ 150 ରଖିବାର ନାହିଁ। ବୁଝିପାରୁଛ ପିଲାମାନେ? ଆମର ଟେକ୍ନିକାଲ ପାଠ ଆମେ just non technical paper you have to qualify. ଆଉ ଭଲ ସ୍କୋର ପିଲାମାନେ, 70-80 ସ୍କୋର କରିଦେଇକି ପଳେଇଯିବା କଥା, ସୋ that କୌଣସି ପ୍ରକାର ହେକ୍ଟିକ ରହିବନି ପିଲାମାନେ। କମ୍ପ୍ୟୁଟର ପିଲାମାନେ ପାଠ ଜାଣିଛ କରିବ, ନହେଲେ ନାହିଁ ଛାଡ଼ିବ ତାକୁ ପିଲାମାନେ। ରିଜନିଂ ପିଲାମାନେ, ରିଜନିଂରେ 30ଟା କ୍ୱେଶ୍ଚନ, 30ଟା କ୍ୱେଶ୍ଚନ ତ ହବନି ପିଲାମାନେ, ଇମ୍ପସିବଲ ପିଲାମାନେ। ଯଦି ଇଜି କ୍ୱେଶ୍ଚନ ପଡ଼ିଲା କରିପାରିବ, ତାହେଲେ 20-22ଟା ତ କ୍ୱେଶ୍ଚନ ହେବ, 25ଟା କ୍ୱେଶ୍ଚନ ହେବ, ମ୍ୟାକ୍ସିମମ୍ 30 ମିନିଟ୍ ସଫିସିଏଣ୍ଟ ପିଲାମାନେ। ମୁଁ ଏଠି ଆଉ 5 ମିନିଟ୍ ଏକ୍ସଟ୍ରା ଦେଇଦେଲି ପିଲାମାନେ। ଇଏ ସରିଲା, 1 ଆୱାର ଭିତରେ ଇଏ କାମ ସରିଲା ପିଲାମାନେ। ଗୋଲ ବୁଲିବା ପାଇଁ 15 ମିନିଟ୍ ନେଇଛ, 15 ମିନିଟ୍ ଗୋଲ ବୁଲିବା ପାଇଁ। 150ରୁ 60 ଗଲେ ପିଲାମାନେ କେତେ? 90 ହେଲାଣି। 115 ମିନିଟ୍ ପଡ଼ିଲା ପିଲାମାନେ, ଆଉ ରହିଲା କେତେ ପିଲା? 75 ମିନିଟ୍। 75 ମିନିଟ୍ରେ ପିଲାମାନେ ଏଥିରୁ 15, ଏଥିରୁ 15 ଇଜିଲି କ୍ୱେଶ୍ଚନ ହେଇପାରିବ। ଏତିକି କଲେ ବି ବହୁତ ଏନଫ୍ ପିଲାମାନେ। ଏରିଥମେଟିକ୍ର 15ଟା କ୍ୱେଶ୍ଚିନ୍, ଡିଆଇର 15ଟା କ୍ୱେଶ୍ଚିନ୍ ଯଦି କରୁଛ ବହୁତ ଏନଫ୍ ପିଲାମାନେ। ତ ଏଇ ଛୋଟ ଇନିସିଏଟିଭ ପିଲାମାନେ ମୁଁ ଏଥିପାଇଁ ଷ୍ଟାର୍ଟ କରୁଛି। ଏଇ ଟାସ୍କ ପିଲାମାନେ 1ରୁ 7ଟା ଟାସ୍କ କହିବାର ଗୋଟେ ରିଜନ ହଉଛି ପିଲାମାନେ ଜିନିଷଟା ବୁଝ, ଏତେ ବି ଡିଫିକଲ୍ଟ ନୁହେଁ। ଏରିଥମେଟିକ୍ ଡିଆଇ ଏତେ ଡିଫିକଲ୍ଟ ନୁହେଁ, ନିଜେ ଇଣ୍ଟରେଷ୍ଟ ସହିତ କର ପିଲାମାନେ। ଯୋଉ ଯୋଉ ଜିନିଷ ପ୍ରୋସେସ କହିଲି ଏଇ ପ୍ରୋସେସରେ ଯାଅ ପିଲାମାନେ, ଆରାମସେ ହେଇପାରିବ ପିଲାମାନେ। ଓକେ, ତ ପିଲାମାନେ ଆମେ ଷ୍ଟାର୍ଟ କରିବା ଡାଟା ଇଣ୍ଟରପ୍ରିଟେସନର। ଯୋଉମାନେ ଚ୍ୟାନେଲ ନ୍ୟୁ, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ସବସ୍କ୍ରାଇବ ପାଖରେ ଯୋଉ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରିଦେବ, ଅପକମିଂ ଭିଡ଼ିଓ ଯାହା ଆସିବ ଆପଣଙ୍କ ପାଖରେ ନୋଟିସ୍ ପହଞ୍ଚିଯିବ। ତ ପିଲାମାନେ ଷ୍ଟାର୍ଟ କରିବା ଆମର କ୍ୱେଶ୍ଚିନ୍ ନମ୍ବର 1। ଓକେ, ତ ପିଲାମାନେ ଦେଖ ଏଇ ଟେବୁଲଟିକୁ। ଓକେ, ତ ପିଲାମାନେ ଏଇ ଯୋଉ ଟପିକ ଗୁଡାକ କହିଲି, ଓକେ, ଏଇ ଯୋଉ ଟପିକ ଗୁଡାକ କହିଲି ଇଏ ପିଲାମାନେ ୟୁଟ୍ୟୁବରେ ବି ଅଛି। ଓକେ, ୟୁଟ୍ୟୁବର ଏରିଥମେଟିକ ଫୋଲ୍ଡର ବି ଏଇ ଟପିକ ଗୁଡାକ ହେଇଛି, ଆମର ଆପ୍ଲିକେସନର ଅନନ୍ତ ବ୍ୟାଚରେ ବି ହେଇଛି, ଏନି ବ୍ୟାଚ୍ ପିଲାମାନେ ଆପ୍ଲିକେସନର ବି ହେଇଛି ସବୁ ଜାଗାରେ। ଓକେ, ତ ଏଗୁଡାକୁ କରିନିଅ ପିଲାମାନେ, ୟୁଟ୍ୟୁବରେ ବି ହେଇଛି। ଯୋଉମାନେ ୟୁଟ୍ୟୁବରେ ଦେଖୁଛ ପିଲାମାନେ, ୟୁଟ୍ୟୁବରେ ବି ଏରିଥମେଟିକର ପିଲାମାନେ ପ୍ଲେଲିଷ୍ଟରେ ବି ଆଭେଲେବୁଲ ଅଛି ପିଲାମାନେ। ଆପ୍ଲିକେସନ ଅନନ୍ତ ବ୍ୟାଚ୍ ହଉ କି ଆଗରୁ ଯୋଉମାନେ ଅଛ ଅଗ୍ରିମ ବ୍ୟାଚ୍ କି ଆରମ୍ଭ ବ୍ୟାଚ୍ ପିଲାମାନେ, ପ୍ରିଲିମ୍ ପାଇଁ ଯୋଉ ବ୍ୟାଚ୍ ଗୁଡାକ ଚାଲିଛି ସେଇ ବ୍ୟାଚରେ ବି ପିଲାମାନେ କରାହେଇଛି ଏଗୁଡାକ, ଆଉ ବହୁତ ଡିଟେଲରେ କରାହେଇଛି ପିଲାମାନେ। ପୁରା ଛୋଟ ଛୋଟ ଜିନିଷକୁ ଯେମିତି ଗୋଟେ ଟେକ୍ନିକାଲ ଆସ୍ପେକ୍ଟ ବୁଝିପାରିବ ସେଇ ୱେରେ ପିଲାମାନେ ବୁଝାଯାଇଛି ପିଲାମାନେ। ଓକେ, ତ ପିଲାମାନେ ଏତିକି ଜିନିଷ କରିବା, ଷ୍ଟାର୍ଟ କରିବା। 100 କ୍ୱେଶ୍ଚିନ୍ ପିଲାମାନେ ଟାର୍ଗେଟ ନେଇକି ଯିବା। ପ୍ରଥମେ ଛୋଟ ଟାର୍ଗେଟ ପିଲାମାନେ। ଓକେ, ଆକୁ ସକ୍ସେସଫୁଲ କରିବା ପିଲାମାନେ, ତ ସମସ୍ତେ କୋଅପରେସନ କରିବ। ଯୋଉମାନେ ଚ୍ୟାନେଲରେ ନ୍ୟୁ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବ ପିଲାମାନେ, ଲାଇକ୍ ସେୟାର ଟିକେ କରିଦେବ। ଓକେ, ଷ୍ଟାର୍ଟ କରିବା ପିଲା। ଦେଖ ପିଲା, ପ୍ରଥମେ କ୍ୱେଶ୍ଚିନ୍କୁ ପଢିବା ପିଲା। ଡିରେକ୍ସନ ଦେଇଛି the proportion of a male student, the proportion of a vegetarian student in a school are given. ମାନେ ଏଠି ଯୋଉ ଡାଟା ଦିଆହେଇନି କି ପିଲାମାନେ, ମେଲ୍ ପିଲାଙ୍କର ଡାଟା ଦିଆହେଇଯାଇଛି ଆଉ ଭେଜିଟେରିଆନ ମାନେ ଯୋଉମାନେ ଆମିଷ ଖାଆନ୍ତି, ଭେଜ ବାଲାଙ୍କର। Okay, the school has a total of 800 student. ସ୍କୁଲରେ ଟୋଟାଲ 800 ଷ୍ଟୁଡେଣ୍ଟ ଅଛନ୍ତି। ଟୋଟାଲ କେତେ ଷ୍ଟୁଡେଣ୍ଟ? 800 ଷ୍ଟୁଡେଣ୍ଟ ଅଛନ୍ତି। ଫାର୍ଷ୍ଟ ପଏଣ୍ଟ ପିଲା, 800 ଷ୍ଟୁଡେଣ୍ଟ ଅଛନ୍ତି। ସେଥିରୁ କହିଲା 80% of whom are in secondary section. ପିଲାମାନେ ଏଇ ଯୋଉ 800 ଷ୍ଟୁଡେଣ୍ଟରୁ ସେକେଣ୍ଡ ପଏଣ୍ଟ କହୁଛି 80%, 80 ପରସେଣ୍ଟେଜ ମାନେ 80 ବାଇ 100 ଅଫ ଟୋଟାଲ ମାନେ କେତେ? 800 ପିଲାମାନେ। ଓକେ, କେତେ ହେବେ ପିଲାମାନେ? ନା ଏମାନେ କେତେ ଆସିବେ ପିଲା? 1 0 1 0 1 0 1 0 8 8 640 ଜଣ ଷ୍ଟୁଡେଣ୍ଟ କୋଉଠି ପଢିବେ ପିଲାମାନେ? ନା ସେକେଣ୍ଡାରୀରେ ପଢିବେ, ସେକେଣ୍ଡାରୀ ସେକ୍ସନରେ ପଢିବେ, ସେକେଣ୍ଡାରୀରେ। ତାମାନେ ଏଇ ଯୋଉ ସେକେଣ୍ଡାରୀ ପିଲାମାନେ ଟୋଟାଲ କେତେ ଷ୍ଟୁଡେଣ୍ଟ ନା 640। ସେକେଣ୍ଡାରୀ ଟୋଟାଲ 600। ଆମେ ଟୋଟାଲ କେତେ ଷ୍ଟୁଡେଣ୍ଟ ପିଲାମାନେ? 800। ଟୋଟାଲ ହଉଛି 800, ସେକେଣ୍ଡାରୀ ହଉଛି 640। ଏତିକି ଡାଟା ଆମେ ଦିଟା ପଢିଲେ ଡ୍ର କଲେ ପିଲାମାନେ। ଏବେ 3 ନମ୍ବର ପଏଣ୍ଟକୁ ଯିବା। ଯାହା ଯାହା ପଢିବା ଡ୍ର କରିବା, ଗୋଟେ ଗୋଟେ ସେଣ୍ଟେନ୍ସକୁ ପଢିବା, ସ୍ଲୋ ସ୍ଲୋ ପଢିବା, ବୁଝିବା, ଯେମିତି ଇଏ ଅପକମିଂ ଏକ୍ଜାମିନେସନରେ ବେନିଫିଟେଡ ଦେଇପାରିବ। The rest equally divided between class 11 and 12। ପିଲାମାନେ ବାକି ଯେତିକ ପିଲା ରହିଲେ ତାକୁ କ୍ଲାସ 11 ଆଉ କ୍ଲାସ 12, ମାନେ ଯୋଉ ପିଲାମାନେ +2 first year, +2 second year, ଜାଣିଛ ପିଲାମାନେ? ତାମାନେ ଆମର ପିଲାମାନେ ଟୋଟାଲ 800 ଷ୍ଟୁଡେଣ୍ଟ, 800ରୁ ପିଲାମାନେ ସେକେଣ୍ଡାରୀରେ 640 ପଳେଇଗଲେ, ଆଉ କେତେ ରହିବେ ପିଲାମାନେ? 160। 800ରୁ 140 ପିଲାମାନେ, 640 ପିଲା ଯଦି ପଳେଇଯିବେ ଆଉ କେତେ? 160 ପିଲାମାନେ। ସେ କହୁଛି ଏଇ 160ଟା ଡିଭାଇଡ ହବ କାହା କାହା ଭିତରେ ନା +2 ଫାର୍ଷ୍ଟ ଇୟର, କ୍ଲାସ 11 ଆଉ କ୍ଲାସ 12ରେ ପିଲାମାନେ। ଇଏ ଡିଭାଇଡ, ତାମାନେ ଇଏ 80 ଜଣ ଷ୍ଟୁଡେଣ୍ଟ ଏଠି ରହିଯିବେ, 80 ଷ୍ଟୁଡେଣ୍ଟ ଏଠି ରହିବେ, 80 ଷ୍ଟୁଡେଣ୍ଟ ଏଠି ରହିବେ। ତାମାନେ କ୍ଲାସ +2 ଫାର୍ଷ୍ଟ ଇୟର ଆଉ +2 ସେକେଣ୍ଡ ଇୟର ପିଲାମାନେ, ଏଠି 80 ଜଣ ଷ୍ଟୁଡେଣ୍ଟ ଅଛନ୍ତି, ଏଠି 80 ଜଣ ଷ୍ଟୁଡେଣ୍ଟ ଅଛନ୍ତି। ତ ପିଲାମାନେ, ଇଏ ହଉଛି ଷ୍ଟୁଡେଣ୍ଟଙ୍କର ଲିଷ୍ଟ ମିଳିଗଲା ପିଲାମାନେ, ଷ୍ଟୁଡେଣ୍ଟଙ୍କର ଲିଷ୍ଟ ମିଳିଗଲା। ସେଇଥିରେ ପିଲାମାନେ ଏଠି କଣ କହୁଛି ଦେଖ, "With the given data answer the question." ଆଉ କିଛି ଡାଟା ଦେଲାନି ପିଲାମାନେ, ଆଉ କିଛି ଲେଖିଲାନି। ମୁଁ ଯାହା ପଢିଲେ ଏଠି ତିନିଟା ପଏଣ୍ଟର କରିଦେଲି ପିଲାମାନେ। ତାପରେ ଦେଖ ପିଲାମାନେ, ଏଠି ଆମେ ଏଠି ଗାର କାଟିଦେବା। ଏଇଟା ହଉଛି ଆମ ଟୋଟାଲଟା, ଏଇଟା ହଉଛି ଟୋଟାଲଟା। ଓକେ, ଇଏ ସବୁ ବକ୍ସ କରିଦେବା ପିଲାମାନେ, ଇଏ ସବୁ ବକ୍ସ କରିଦେବା। ଓକେ, ସୋ that ଆମକୁ ଇଜି ରହିବ। ଏଇ ଡାଟାଟା ଆମକୁ ପିଲାମାନେ ସବୁ ଦିଅ କ୍ୱେଶ୍ଚିନ୍ ସଲ୍ଭ କରିବା ଆମକୁ ଇଜି ରହିବ। ବୁଝିପାରୁଛ ପିଲାମାନେ? ଦେଖ ଏଠି ତାମାନେ ପିଲାମାନେ ଏଠି ମେଲଙ୍କର ଡାଟା ଦେଇଛି ପିଲାମାନେ, ଏଠି ମେଲର ଡାଟା ଦେଇଛି। ତ ପିଲାମାନେ, ଆମର ମେଲ ହେଲେ ଫିମେଲ ବି ତ ଆସିବେ ପିଲାମାନେ, ମେଲ ହେଲେ ଫିମେଲ ବି ଆସିବେ ପିଲାମାନେ। ଏଠି ଫିମେଲ ହେଇଯାଉଛି, ଫିମେଲର ଡାଟା ତ ଦେଇନି ପିଲାମାନେ। ଏଠି ମେଲ ଅଛନ୍ତି ମାନେ ଏଠି ପିଲାମାନେ 0.60 ମାନେ କେତେ? 60% ପିଲାମାନେ। ଓକେ, ଏଠି ପିଲାମାନେ ଭେଜିଟେରିଆନ ଅଛନ୍ତି ମାନେ ଏଠି ନନଭେଜ ବାଲା ବି ତ ଆସିବେ ପିଲାମାନେ। ଆରେ ଭେଜିଟେରିଆନ ଲୋକ ଏତିକି, ତ ଏଠି ନନଭେଜ ବି ଆସିବେ ପିଲାମାନେ। ଯୋଉମାନେ ଆମିଷ ଖାଇବେ, ନନ୍ ଭେଜିଟେରିଆନ ପିଲାମାନେ ଆସିବେ। ଓକେ, ତ ଏଇ ଟେବୁଲକୁ ଆମକୁ ଫିଲ୍ଅପ୍ କଲେ ଯାଇକି ପିଲାମାନେ ଆମକୁ ଆନ୍ସର ମିଳିବ। ତ ଏବେ ଯାହା ଡାଟା ଦେଇଛି ଆମେ ଦେଖିବା ପିଲାମାନେ। ଏବେ ଦେଖ, ଆମର 800 ଷ୍ଟୁଡେଣ୍ଟରୁ ପିଲାମାନେ ମେଲ୍ ହଉଛନ୍ତି କେତେ? ଏତିକି ପିଲାମାନେ। ଏଠି 4 ନମ୍ବର ପଏଣ୍ଟ ଦଉଛି, ମନେ ରଖିବ ପିଲାମାନେ, 800 ହଉଛନ୍ତି ମୋର ଟୋଟାଲ, ସେଥିରୁ 0.475 ହଉଛନ୍ତି ମେଲ୍। ତାମାନେ ଏଇ ଯୋଉ 0.475 ମାନେ କେତେ ପିଲାମାନେ? ଏତିକି ପରସେଣ୍ଟେଜ ପିଲାମାନେ। ଏଇଟା ହଉଛି ପରସେଣ୍ଟେଜର ଡାଟାଟା ପିଲାମାନେ। ଓକେ, ଏତିକି ପରସେଣ୍ଟେଜ ମାନେ ଏଇଟା ଯୋଉ 0.475 କୁ ମୁଁ କହିପାରିବି ପିଲାମାନେ କି 475। ଓକେ, ଏଇଟା ପିଲାମାନେ କଣ ହେଇଯିବ? 475। ଓକେ, ଏତିକି ପରସେଣ୍ଟେଜ ପିଲାମାନେ। ଓକେ, ତ ପିଲାମାନେ ଏଠି କଣ କରିବା ଆମେ? ଦେଖ ପିଲାମାନେ, 47 ବାଇ ମୁଁ ଏଠି 1000 ଲେଖିଦେଇ ପାରିବି, ଯେହେତୁ ଦଶମିକ ପରେ ତିନିଟା ଅଛି, 1000 ହେଇଯିବ, ଇଣ୍ଟୁ ପିଲାମାନେ 800 କରିଦେବ। ଏଠି କେତେ ଆସିବ ପିଲାମାନେ? ଆକୁ କାଲକୁଲେସନ କରିବ, ଏ ଭ୍ୟାଲ୍ୟୁ ଆମର କେତେ ଆସିବ ନା ପିଲାମାନେ 380 ଆସିବ, 380 ଆସିବ ପିଲାମାନେ। ତାମାନେ ପିଲାମାନେ ଆମର ଏଇ ଯୋଉ 0.475, ଏଇଟା ମାନେ ପିଲାମାନେ ଆକ୍ଚୁଆଲି ଯଦି ଦେଖିବା ଏଇଟା ହଉଛି 47.5%। 47.5%କୁ ଆମେ 0.475 ଲେଖୁଛେ। ଓକେ, ତ ଆମେ ସିମ୍ପଲି କଣ କରିବା ନା ଗୁଣିଦବ 0.475 ଇଣ୍ଟୁ ପିଲାମାନେ 800 କରିଦବ, କାରଣ 800ର ଏତିକି ହଉଛନ୍ତି ମେଲ୍। ତ ପିଲାମାନେ ମୋର ମେଲ୍ ଏଠି କେତେ ଆସିଲେ? 380। ଯଦି ପିଲାମାନେ ମେଲ୍ ହେଲେ 380, ତ ଫିମେଲ କେତେ ପିଲାମାନେ? ଟୋଟାଲ 800ରୁ ମାଇନସ କରିଦେବା 380 ପିଲାମାନେ। 800ରୁ 380 ମାଇନସ କଲେ କେତେ ଆସିବ ପିଲାମାନେ? 420 ଆସିବେ ପିଲାମାନେ ମୋର କଣ ଫିମେଲ ମିଳିବ। ନେକ୍ସଟ ହଉଛି ପିଲାମାନେ କଣ ଏଠି 0.53 କହିଲା। 0.53 କଣ ପିଲା? ଭେଜିଟେରିଆନ ପିଲାମାନେ। ମୋର ଟୋଟାଲ ହଉଛନ୍ତି 800 ପିଲାମାନେ। ମୁଁ ଆଉ ଗୋଟେ ସ୍ଲାଇଡ୍ ନେଇଯାଉଛି। ଓକେ, ଏଇଟାକୁ ଆନାଲିସିସ୍ କରିଦେଲେ ସବୁ କ୍ୱେଶ୍ଚିନ୍ ଇଜି ହବ ପିଲାମାନେ। ଏଇଟା କେତେ ନମ୍ବର ପଏଣ୍ଟ ଗଲା? 4, ଇଏ ହଉଛି 5 ନମ୍ବର ପଏଣ୍ଟ ପିଲାମାନେ। 5 ନମ୍ବର ପଏଣ୍ଟ କଣ କହିଲା ଦେଖ କି ଆମର 0.53, 0.53 ମାନେ କେତେ ପିଲାମାନେ? ଏଇଟା 53%। ଏଠି ଯେମିତି 0.475 47.5%, ଏଇଟା ହଉଛି ଆକ୍ଚୁଆଲି ପିଲା 53%ଟା, ଏଇଟା ହଉଛି 53 ପରସେଣ୍ଟେଜ ପିଲାମାନେ। 0.53 ଇଣ୍ଟୁ ପିଲାମାନେ ଡାଇରେକ୍ଟଲି 800 ଗୁଣିଦେବ ପିଲାମାନେ। 53 800 କେତେ ହେଇଯିବ ପିଲାମାନେ? ନା ଆମର 53 ବାଇ 100, ଦଶମିକ ଦିଟା ଅଛି, ଇଣ୍ଟୁ 800 ପିଲାମାନେ। ତ ଏଇଟା କାଲକୁଲେସନ କଲେ କେତେ ଆସିବ? 8 ତିରିକି 24, 2, 8 ପଞ୍ଚା 40, 2 42, 424। ତାମାନେ ପିଲାମାନେ ଏଠି ଆମର କଣ ନା ଟୋଟାଲ 424 ଜଣ ଭେଜିଟେରିଆନ ପିଲାମାନେ। 800ରୁ ଭେଜିଟେରିଆନ ହଉଛନ୍ତି 424। ନନ୍ ଭେଜିଟେରିଆନ କେତେ ହେବେ ନା 800ରୁ ମାଇନସ କରିଦିଅ 424। ତ ପିଲାମାନେ ଏଠି କେତେ ଆସିବ ପିଲାମାନେ? ନା 376 ହେଇଯିବ ପିଲାମାନେ। ଏତିକି ହଉଛନ୍ତି ପିଲାମାନେ କଣ ନନ୍ ଭେଜିଟେରିଆନ। ତ ଆମର ଟୋଟାଲର ଡାଟାଟା ଫିଲ୍ଅପ୍ ହେଇଗଲା ପିଲାମାନେ। ଏଇ ଯୋଉ ଟେବୁଲର ପିଲାମାନେ ଆମର ଡାଟା ମିଳିଗଲା। ଏବେ ପିଲାମାନେ କୋଉଠିକି ଯିବା ନା ପିଲାମାନେ ଆମର ଏଇଟା ଯୋଉ ଦେଇଛି ଦେଖ, ଏଠି 0.60 ଦେଇଛି ପିଲାମାନେ। କ୍ଲାସ 12ର 0.60 ମାନେ 60% ପିଲାମାନେ। 60% ଅଫ ପିଲାମାନେ 80 ଆମର ମେଲ୍ ପିଲାମାନେ। ତ ଏଇ ଆମରଟା କେତେ ହବ ପିଲାମାନେ? ଏଇଠି ଦେଖ ପିଲାମାନେ, 0.6 ମାନେ 60% ପିଲାମାନେ। ଏଇଟାକୁ 60 ବାଇ 100 କରିଦେଇ ପାରିବି, ଇଣ୍ଟୁ 80 କରିଦେଇ ପିଲାମାନେ। ତ କେତେ ହେଇଯିବ? 0 0 848 ହେଇଯିବ ପିଲାମାନେ। ତାହେଲେ ଏଠି ମୋର କେତେ ପିଲା? 48 ପିଲା ଅଛନ୍ତି ପିଲାମାନେ। ଯଦି ଇଏ 48 ମେଲ୍ ହେଇଗଲେ ଫିମେଲ କେତେ ହେଇଯିବେ ନା ଟୋଟାଲ 80ରୁ 48 ଗଲେ ପିଲାମାନେ କେତେ ହେଇଯିବେ? 32 ହେଇଯିବେ। ଏଠି ସେମିତି ପିଲାମାନେ 55 ମାନେ କେତେ?
55% ପିଲାମାନେ। ତାହେଲେ ଏଇଟା 55 ବାଇ 100 ଇଣ୍ଟୁ ପିଲାମାନେ ଆର ଟୋଟାଲ କେତେ? 80 ପିଲାମାନେ। ତ ଆକୁ ଯଦି କାଲକୁଲେସନ କରିବେ କେତେ ଆସିବ ପିଲାମାନେ? ଇଏ ଆସିଯିବ ଆମର 44 ପିଲାମାନେ। ଇଏ 44 ଆସିଯିବ, 55% ପିଲାମାନେ। ଯଦି ଇଏ 44 ଆସିଲା ପିଲାମାନେ, ଏଇଟା କେତେ ହେଇଯିବ ନା 80ରୁ ଟୋଟାଲରୁ 44 ମାଇନସ୍ କରିଦିଅ। ଇଏ କେତେ ଆସିଲା ପିଲାମାନେ? 36 ଆସିଲା। ଓକେ, ତାମାନେ ପିଲାମାନେ ଏଇ ଯୋଉ ଟେବୁଲଟି ଆମେ ଏଠି ଦେଖିଲେ, ଏଇ ଯୋଉ ଟେବୁଲ ପିଲାମାନେ ମୋର ଏଇ ଯୋଉ ମେଲ୍ ହଉଛନ୍ତି ଟୋଟାଲ କେତେ ପିଲାମାନେ? ମେଲ୍ ହଉଛନ୍ତି ଟୋଟାଲ 380। ତାମାନେ ପିଲାମାନେ 380ରୁ 48 ହଉଛନ୍ତି ମୋର 12 ନମ୍ବର ପିଲାମାନେ କ୍ଲାସର, 11 ନମ୍ବର କ୍ଲାସର 44। ତ ସେକେଣ୍ଡାରୀ କେତେ ହେଇଯିବ ପିଲାମାନେ? ଟୋଟାଲ 380ରୁ ମାଇନସ 48 ମାଇନସ 44 ପିଲାମାନେ କରିଦିଅ। ଓକେ, ତ ପିଲାମାନେ ସେକେଣ୍ଡାରୀ କେତେ ଭ୍ୟାଲୁ ଆସିଯିବ ଏଇଟା ନା 288 ଆସିଯିବ ପିଲାମାନେ। ଆକୁ କାଲକୁଲେସନ କରି ପିଲାମାନେ। ଓକେ, ଏଠି କଣ 48 44 ପିଲାମାନେ, ଇଏ କେତେ ହେଇଯିବ ପିଲାମାନେ? 92। ତ 80 ଗଲା ପିଲାମାନେ, 80 ଗଲା, ଆଉ କେତେ ପିଲାମାନେ? 380 ଅଛି ପିଲାମାନେ ଏଠି। ଓକେ, ଏଠି 380 ଅଛି, ଆକୁ କାଲକୁଲେସନ କରିବା ଆସିଯିବ ପିଲାମାନେ। ଓକେ, ଦେଖ ପିଲାମାନେ। ଓକେ, ନେକ୍ସଟ ହଉଛି ପିଲାମାନେ କଣ ବାହାର କରିବା ଆମେ? ଏଇ ପାର୍ଟଟା ଦେଖ, ଇଏ ଟୋଟାଲ ହଉଛି 420। ତ 420ରୁ ପିଲାମାନେ ଏଠି 32 ମାଇନସ କରିଦିଆ, କୋଉଟା? +2 ସେକେଣ୍ଡ ଇୟର ପିଲାମାନେ 32 ମାଇନସ କଲି। ଏଠି ପିଲାମାନେ 36 ମାଇନସ କରିଦଉଛି, +2 ଫାର୍ଷ୍ଟ ଇୟରର 36 ମାଇନସ କରିଦଉଛି। ତ ଟୋଟାଲ ଏ କେତେ ଆସିବ ପିଲାମାନେ? ଇଏ ଆସିଯିବ 300 ପିଲାମାନେ 52। ଆକୁ କାଲକୁଲେସନ କରିବେ ପିଲାମାନେ। ଓକେ, ଖାଲି ଜଷ୍ଟ କାଲକୁଲେସନ କରିବାର ଅଛି ପିଲାମାନେ। ଓକେ, ଦେନ୍ ପିଲାମାନେ ଇଏ ସରିଲା ଏଇ ପାର୍ଟଟା। ଦେନ୍ ଆମେ କଣ କରିବା? ଆମର ମେଲ୍ ଫିମେଲ ର ଟେବୁଲ ସରିଲା, ଆମକୁ ସବୁ ଡାଟା ମିଳିଗଲା ପିଲାମାନେ। ଡାଟା ମିଳିଗଲା ପରେ ସବୁ କ୍ୱେଶ୍ଚିନ୍ ହେଇଛି, ପୁରା ଚୁଟକିରେ କ୍ୱେଶ୍ଚିନ୍ ଗୁଡାକ ହବ। ଖାଲି ଗୋଟେ ଗୋଟେ ଷ୍ଟେପକୁ ପିଲାମାନେ ବୁଝିକି କରିବାର ଅଛି। ଓକେ, ନେକ୍ସଟ ହଉଛି ପିଲାମାନେ ଭେଜିଟେରିଆନକୁ ବାହାର କରିବା। ତ ଏଠି ପିଲାମାନେ ଦେଖ, ଏଠି 0.55 ମାନେ କେତେ ପିଲାମାନେ? 55 ଅଫ୍, 55 ବାଇ 100 ଅଫ୍ ପିଲାମାନେ କେତେ? 640। କାହିଁକି ଆମର ଟୋଟାଲ ସେକେଣ୍ଡାରୀ ସେସନ 640, ସେଥିରୁ ଏତିକି ହଉଛି ଭେଜିଟେରିଆନ ପିଲାମାନେ। ଆମର 55 ପରସେଣ୍ଟେଜ ଅଫ 640, ଇଏ ପିଲାମାନେ 352 ଆସିବ ଭେଜିଟେରିଆନ। ତାମାନେ ନନ୍ ଭେଜିଟେରିଆନ କେତେ ନା 640 ଟୋଟାଲରୁ 352 ମାଇନସ କରିଦିଅ ପିଲାମାନେ। ଇଏ କେତେ ଆସିବ ପିଲାମାନେ? 288 ହେଇଯିବ ପିଲାମାନେ କଣ ନନ୍ ଭେଜିଟେରିଆନ। ତାପରେ ପିଲାମାନେ ଏଠି 0.5 ମାନେ 50% ପିଲାମାନେ। 50% ମାନେ କେତେ ହେଇଯିବ ପିଲାମାନେ? 50 ବାଇ 100 ଇଣ୍ଟୁ ପିଲାମାନେ ଟୋଟାଲ ହଉଛି କେତେ? 80 ଜଣ ପିଲାମାନେ ଏଠି ଅଛନ୍ତି। ତ କେତେ ହେଇଯିବ? 40 ହେଇଯିବ ପିଲାମାନେ। ଇଏ 40 ହେଲେ କେତେ ହେଇଯିବ ନା 80ରୁ 40 ଗଲେ 40 ଜଣ ଏଠି ଆମିଷ ଖାଇବେ, 40 ଜଣ ଏଠି ଆମିଷ ଖାଇବେନି ପିଲାମାନେ। ଭେଜିଟେରିଆନ 40, ନନ୍ ଭେଜିଟେରିଆନ 40 ପିଲାମାନେ। ଦେନ୍ ଏଇଟା କେମିତି ପାଇବା? ଆର ତ ଡାଟା ଦେଇନି। ତ ପିଲାମାନର ଟୋଟାଲ ହଉଛି 424, ଆର ଟୋଟାଲ ହଉଛି 424। 424ରୁ ପିଲାମାନେ 352 ସେକେଣ୍ଡରେ ମାଇନସ କରିଦଉଛି ପିଲାମାନେ। ଓକେ, ତାପରେ ପିଲାମାନେ ଏଠି 40 ହଉଛି ପିଲାମାନେ ଫାର୍ଷ୍ଟ ଇୟର ପିଲାମାନେ, +2 ଫାର୍ଷ୍ଟ ଇୟର ପିଲାମାନେ 40 ମାଇନସ କରିଦଉଛି। ତ ଏ ଆମାଉଣ୍ଟ କେତେ ଆସିବ ପିଲାମାନେ ନା ଆମର 424ରୁ 352 40 ଗଲେ ଏଇଟା 32 ଆସିବ ପିଲାମାନେ। ଟୋଟାଲ ହଉଛି 80 ପିଲାମାନେ, 80ରୁ 32 ଗଲେ କେତେ ହବ ପିଲାମାନେ? ଏଇଟା 48 ହେଇଯିବ ପିଲାମାନେ, 48 ହେଇଯିବ। ତ ପିଲାମାନେ ଟେବୁଲଟା ସରିଗଲା, ଏଇ ଟେବୁଲ ସରିଲା। ଏବେ ପିଲାମାନେ ପ୍ରତିଟି କ୍ୱେଶ୍ଚିନ୍ ପୁରା ଇଜି ପିଲାମାନେ। ଏବେ ପ୍ରତିଟି କ୍ୱେଶ୍ଚିନ୍ ପିଲାମାନେ ଇଜି ଆସିବ। ଏବେ ପିଲାମାନେ ଦେଖ, ଏ କ୍ୱେଶ୍ଚିନ୍ ନମ୍ବର 1 କୁ ପିଲାମାନେ ମୁଁ ସିଆଡ଼େ କପି କରିକି ନେଇଯାଉଛି। ଏଠି ଯେହେତୁ ଆମେ ଆନାଲିସିସ୍ କଲେ ଏଇଟା କପି କରିଦଉଛି। ଏଠି ପିଲାମାନେ ଯାହା ଆମେ ଡାଟାକୁ ପଢିଲେ କରିଦେଲେ ପିଲାମାନେ, ମୁଁ ଏଇଠି ଏଇ ଜିନିଷ କପି କରିଦଉଛି ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 1ଟା ଏଇଠି ଆମେ କରିବା। ଦେଖ ପିଲାମାନେ କେତେ ଇଜି କ୍ୱେଶ୍ଚିନ୍ଟା ଦେଖ। କ୍ୱେଶ୍ଚିନ୍ ନମ୍ବର 1, ଆମେ ଟପ୍ 100 କ୍ୱେଶ୍ଚିନ୍ର କ୍ୱେଶ୍ଚିନ୍ ନମ୍ବର 1 କୁ ଡିସ୍କସନ କରୁଛେ। ଏଇଟା ଜଷ୍ଟ ବୁଝିବା ପାଇଁ ପିଲାମାନେ ମୁଁ ଏତେ ଗୁଡେ ଜିନିଷ କହିଲି, ବଟ୍ ସିମ୍ପଲି ପିଲାମାନେ ଯୋଉ ଯୋଉ ଟପିକ ଯୋଉ ଯୋଉ ପ୍ରୋସେସ କହିଲି ଟାସ୍କ 7 ପିଲାମାନେ, ଯୋଉ 7ଟା ଟାସ୍କ କହିଲି ପିଲାମାନେ, ଏଇ 7ଟା ଟାସ୍କ ପିଲାମାନେ ଫଲୋ କର। ଡେଫିନେଟଲି ପିଲାମାନେ, ଡେଫିନେଟଲି ତମର ଏରିଥମେଟିକ ରିଜନିଂ ଡିଆଇ ରେ ଅଦର କ୍ୟାଣ୍ଡିଡେଟ ଠାରୁ ପିଲାମାନେ 10 ମାର୍କ ଡେଫିନେଟଲି ଅଧିକା ରହିବ। ଆଉ ତମେ ପ୍ରିଲିମରେ ପିଲାମାନେ ସେମାନଙ୍କଠୁ ଟପରେ ରହିବ ପିଲାମାନେ, ଆଉ ସିଲେକ୍ସନ ବି ତମର ହବ ପିଲାମାନେ। ଓକେ, କ୍ୱେଶ୍ଚିନ୍ ପଚାରୁଛି percentage of vegetarian student in class 12। 12 number class ପିଲାମାନେ, 12 ନମ୍ବର କ୍ଲାସରେ ଭେଜିଟେରିଆନ କେତେ ଅଛନ୍ତି? 32 ଅଛନ୍ତି ପିଲାମାନେ। 12 ନମ୍ବର କ୍ଲାସରେ ଭେଜିଟେରିଆନ 32 ଅଛନ୍ତି। ତ 32 କ୍ଲାସ 12 ର ଟୋଟାଲ ଷ୍ଟୁଡେଣ୍ଟ କେତେ ପିଲାମାନେ? ଟୋଟାଲ ହଉଛନ୍ତି 80 ପିଲାମାନେ। ତ ପରସେଣ୍ଟେଜ କେତେ? 32 ବାଇ 80 ଇଣ୍ଟୁ 100। ଗୋଟେ ଶୂନ ଗୋଟେ ଶୂନ କଟିଲା, 8 ଚଉକୁ 32, ଟୋଟାଲ କେତେ ହବ ପିଲାମାନେ? 40% ପିଲାମାନେ। କେତେ ସମୟ ଲାଗିଲା ପିଲାମାନେ? ଦେଖ କେତେ ସମୟ ଲାଗୁଛି, ଆରାମସେ ପିଲାମାନେ କ୍ୱେଶ୍ଚିନ୍ ସଲ୍ଭ ହଉଛି।
ଓକେ, ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 1 ସରିଲା। ଏବେ କ୍ୱେଶ୍ଚିନ୍ ନମ୍ବର 2 ପିଲାମାନେ, 2 ନମ୍ବର କ୍ୱେଶ୍ଚିନ୍ ଏଇଟା। 2 ନମ୍ବର କ୍ୱେଶ୍ଚିନ୍ କଣ କହୁଛି ଦେଖ ପିଲାମାନେ। କ୍ଲାସ 12ରେ ସେ କହୁଛି, କ୍ଲାସ 12ରେ 25, ଏଇଟାକୁ ହଟେଇ ଦଉଛି। ଏ ଟେବୁଲଟା ଆମେ ଫିଲ୍ଅପ୍ କରିଦେଇଛେ, ଏଇଟା ହଟେଇ ଦଉଛି। ଓକେ ପିଲାମାନେ, ଏଇ ଯୋଉ ଟେବୁଲଟା ଆମେ ତ ଫିଲ୍ଅପ୍ କରିଦେଇଛେ ନା, ଗଲା କୁଆଡେ ଏଇଟା? ଓକେ, ଏଇଟା ହଟେଇ ଦଉଛି, ଆଉ କିଛି ଦରକାର ନାହିଁ ଏଇଟା ପିଲାମାନେ। ଆମେ ଟେବୁଲଟା ଏଠି ଫିଲ୍ଅପ୍ କରି ରେଡି କରିସାରିଲେଣି। ଓକେ, 2 ନମ୍ବର କ୍ୱେଶ୍ଚିନ୍ କଣ କହୁଛି? 25% of the vegetarian male. ପିଲାମାନେ, କ୍ଲାସ 12 କଥା କହୁଛି। 12 ନମ୍ବର କ୍ଲାସରେ ଆମର 25% ଭେଜିଟେରିଆନ ହଉଛନ୍ତି ମେଲ୍। ପିଲାମାନେ, ଭେଜିଟେରିଆନ କେତେ ଅଛନ୍ତି? 32 ଜଣ ଭେଜିଟେରିଆନ ଅଛନ୍ତି। ଓକେ, କ୍ଲାସ 12ରେ ପିଲାମାନେ 32 ଜଣ ଭେଜିଟେରିଆନ ଅଛନ୍ତି। ଓକେ, ସେଥିରୁ 25%, 25 ପରସେଣ୍ଟେଜ ଅଫ ଭେଜିଟେରିଆନ 32 ଆଉ ହଉଛନ୍ତି କେତେ ପିଲାମାନେ? 25 ଚଉକୁ 100, 4 କାଟିଲେ 8 ଚଉକୁ 32, 8 ଜଣ ମେଲ ଭେଜିଟେରିଆନ ଅଛନ୍ତି। ମାନେ ଭେଜିଟେରିଆନ ଭିତରେ 8 ଜଣ ହଉଛନ୍ତି ମେଲ ପିଲାମାନେ। ତାମାନେ ଏଇ ଯୋଉ ପିଲାମାନେ 32 ଜଣ ନାହାନ୍ତି କି, ଏଇ ଯୋଉ 32 ଜଣ ଭିତରେ ମୁଁ ଏଇଟା କଣ କରୁଛି ଦେଖ, ଇଏ 32 ଜଣଙ୍କ ଭିତରେ 8 ଜଣ ହଉଛନ୍ତି ମେଲ। ମାନେ ଏଇ ଯୋଉ ଭେଜିଟେରିଆନ ପାର୍ଟଟା, ଏଇ ଯୋଉ ଭେଜିଟେରିଆନ ପାର୍ଟରେ 8 ଜଣ ମେଲ, ତାମାନେ ଏଠି ଭେଜିଟେରିଆନ ଫିମେଲ କେତେ ହେଇଯିବେ ପିଲା? 32ରୁ 8 ଗଲେ ଏଠି କେତେ ହବ? 24 ଫିମେଲ ହେଇଯିବେ ପିଲାମାନେ। ମାନେ ଭେଜିଟେରିଆନ ର ବି ଦିଟା ପାର୍ଟ ଗଲା ପିଲାମାନେ, ଏଠି 8 ଜଣ ମେଲ, ଏଠି 24 ଜଣ ଫିମେଲ ପିଲାମାନେ। ବୁଝିପାରୁଛ କଥାଟାକୁ? ତାପରେ ଆଉ କଣ କହୁଛି ଦେଖିବା ପିଲାମାନେ। ସେ କହୁଛି ଡିଫରେନ୍ସ କାଲକୁଲେସନ କରିବା। ମନେ ରଖ ପିଲାମାନେ, ମନେ ରଖ, ଯୋଉଠି ଡିଫରେନ୍ସ ତମକୁ ପଚାରିଲା, ଏନି ଡିଆଇ ର କ୍ୱେଶ୍ଚିନ ରେ ଡିଫରେନ୍ସ ପଚାରିଲା ମାନେ ସବୁବେଳେ ପିଲାମାନେ ପଜିଟିଭ ଭ୍ୟାଲୁ ମଡ ଭ୍ୟାଲୁ କରିବ ପିଲାମାନେ। ମଡ ମାନେ ଆନ୍ସର ସବୁବେଳେ ପଜିଟିଭ। ତ ପିଲାମାନେ, କାହା କାହା ଭିତରେ ପଚାରିଛି ନା ନମ୍ବର ଅଫ ଫିମେଲ ଭେଜିଟେରିଆନ। ତ ଫିମେଲ ଭେଜିଟେରିଆନ ଏଠି ଲେଖିଲି ପିଲାମାନେ, ଫିମେଲ ଭେଜିଟେରିଆନ। ଓକେ, ଆଉ ଆଣ୍ଡ ଲାଗିଛି ମାନେ ମାଇନସ କରିଦଉଛି। ମେଲ ନନ୍ ଭେଜିଟେରିଆନ ପିଲାମାନେ, ମେଲ ର ନନ୍ ଭେଜିଟେରିଆନ ଭିତରେ ଡିଫରେନ୍ସ କେତେ ପିଲାମାନେ? ତ ପିଲାମାନେ, ଏଠି ଦେଖ, ଆମର ଫିମେଲ ଭେଜିଟେରିଆନ କୋଉଟା ନା କ୍ଲାସ 12 ପିଲାମାନେ। ଏଠି ଦେଖ, କ୍ଲାସ 12ରେ ଫିମେଲ ଭେଜିଟେରିଆନ କେତେ ପିଲାମାନେ? 24ଟା ପିଲାମାନେ। ତ ଏଇଠି ପିଲାମାନେ ଆର ଭ୍ୟାଲୁ କେତେ ହେଇଗଲା? 24ଟା। ଏବେ କହୁଛି ନନ୍ ଭେଜରେ ମେଲ କେତେ? ଆରେ କେମିତି ପାଇବା ପିଲାମାନେ? ମାନେ ଏଇ ଯୋଉ ନନ୍ ଭେଜ ପିଲାମାନେ 48 ଜଣ ଖାଉଛନ୍ତି, ବୁଝିପାରୁଛ ପିଲାମାନେ? ସେଇଠି କ୍ୱେଶ୍ଚିନ୍ ପଚାରୁଛି ନନ୍ ଭେଜ ର ମେଲ। ପିଲାମାନେ, ଆମର ନନ୍ ଭେଜ ରେ ମେଲ କେତେ ଜଣ ହେବେ ଆମେ ଜାଣିବା କେମିତି? ଏଠି ମେଲ କେତେ ଫିମେଲ କେତେ ଜାଣିବା କେମିତି? ନା ପିଲାମାନେ, ଆମେ ଜାଣିଛେ ଆମ ପାଖରେ ଟୋଟାଲ ମେଲ 80 ଜଣଙ୍କ ଭିତରୁ ଟୋଟାଲ ହଉଛନ୍ତି 48 ଜଣ ମେଲ ପିଲାମାନେ। ଆମେ ଏଇଟା ତ ଜାଣିଛେ ପିଲାମାନେ, ଏଇ 80 ପିଲାଙ୍କ ଭିତରୁ ମେଲ ବି ଅଛନ୍ତି, ଫିମେଲ ଅଛନ୍ତି, ସେଇଥିରୁ ଭେଜ ବାଲା ବି ଅଛନ୍ତି, ନନ୍ ଭେଜ ବାଲା ବି ଅଛନ୍ତି। ତାମାନେ ମତେ ଜଣା ଅଛି ଏଇ ଯୋଉ 80 ଜଣଙ୍କ ଭିତରୁ 48 ଜଣ କେବଳ ମେଲ ପିଲାମାନେ। ଆଉ ସେଇ ଯୋଉ 48 ଜଣ ମେଲରୁ 8 ଜଣ ଏଇଠି ଆମିଷ ଖାଉନାହାନ୍ତି। ତ ଆମିଷ କେତେ ଜଣ ଖାଇବେ ପିଲାମାନେ? ଆଉ 40 ଜଣ ଆମିଷ ଖାଇବେ ପିଲାମାନେ। ତାହେଲେ 40 ଜଣ ମେଲ ଆମିଷ ଖାଇବେ। କାହିଁକି ନା ଆମର ଟୋଟାଲ ମେଲ ଭେଜିଟେରିଆନ ଆଉ ନନ୍ ଭେଜିଟେରିଆନ ମିଶିକି ଟୋଟାଲ ହଉଛନ୍ତି ମୋର 48 ଜଣ ମେଲ ପିଲାମାନେ। ଭେଜିଟେରିଆନ ସାଧା ବାଲା ଆଉ ପିଲାମାନେ ଆମିଷ ଖାଇଲା ବାଲା ଦିଟାକ ଯୋଉ ଭେଜିଟେରିଆନ ନନ୍ ଭେଜିଟେରିଆନ ରେ ମୋର 48 ଜଣ ମେଲ ଅଛନ୍ତି। ସେଥିରୁ 8 ଜଣ ପିଲାମାନେ ଭେଜ, ଆଉ ପିଲାମାନେ 40 କୋଣ ହେଇଯିବେ? ନନ୍ ଭେଜ ହେଇଯିବେ ପିଲାମାନେ। ତାମାନେ ଏଠି ପିଲାମାନେ ମୋର ନନ୍ ଭେଜ ମେଲ କେତେ ହେଇଯିବ? 40 ହେଇଯିବ। ତ କେତେ ହେଇଯିବ ପିଲାମାନେ? ପିଲାମାନେ ମାଇନସ 16 ପିଲାମାନେ। ଓକେ, କାରଣ 10ରୁ 4 ଗଲେ 6, 3 2 ଗଲେ 1, ମାଇନସ 16 ଭ୍ୟାଲୁ କଣ ପଜିଟିଭ ହବ ପିଲାମାନେ, 16 ହେଇଯିବ ଆନ୍ସର, ଡି ହେଇଯିବ ଆନ୍ସର ପିଲାମାନେ। ଓକେ, 3 ନମ୍ବର କ୍ୱେଶ୍ଚିନ୍ କୁ ଯିବା ପିଲାମାନେ। 3 ନମ୍ବର କ୍ୱେଶ୍ଚିନ୍ ପିଲାମାନେ, ପୁଣି ଏ ଟେବୁଲ ହଟେଇ ଦଉଛି, ପୁଣି ଏ ଟେବୁଲ ହଟେଇ ଦଉଛି। ଓକେ, କଣ କହୁଛି ପିଲାମାନେ? Question number 3, what is the percentage of a male student in secondary section? ପିଲାମାନେ, ସେକେଣ୍ଡାରୀ ସେକ୍ସନରେ ମେଲ କେତେ ଦେଖ। ସେକେଣ୍ଡାରୀର 228 ହଉଛନ୍ତି ମେଲ, 640 ହଉଛନ୍ତି ଟୋଟାଲ। ତାମାନେ ସିମ୍ପଲି ପଚାରିଲା 288 ବାଇ 640 ଇଣ୍ଟୁ 100 ପିଲାମାନେ। ଆକୁ ପରସେଣ୍ଟେଜ କର, ଗୋଟେ ଶୂନ ଗୋଟେ ଶୂନ କଟିଲା। ଆକୁ ଯଦି ପିଲାମାନେ ଏଇଟା 2880 ବାଇ 64 ହବ ପିଲାମାନେ। ଆମେ ଯଦି ଦୁଇରେ କାଟିବା ଏଠି କେତେ ହେଇଯିବ ପିଲାମାନେ? 1440 ବାଇ 32 ପିଲାମାନେ। ପୁଣି ଯଦି ଦୁଇରେ କାଟିବା 720 ବାଇ କେତେ ପିଲାମାନେ? 16 ପିଲାମାନେ। 716, 720 ବାଇ 16 ପିଲାମାନେ। ପୁଣି ଯଦି ଦୁଇରେ କାଟିବା ପିଲାମାନେ କେତେ ହବ? 350, 360 ବାଇ 8 ପିଲାମାନେ। ଓକେ, ପୁଣି ପିଲାମାନେ ଆଉ କାଟିବେ ଯଦି ଦୁଇରେ ଡାଇରେକ୍ଟ ଡିଭାଇଡ କରିଦେବା ଏବେ। 8 ଚଉକୁ 32, 8 ଚଉକୁ 32 ହେଲେ 40, 8 ପଞ୍ଚା 40, ତ 45 ପରସେଣ୍ଟେଜ ପିଲାମାନେ, 45 ବି ହେଇଯିବ ଆନ୍ସର। ବୁଝିପାରୁଛ ପିଲାମାନେ? କ୍ୱେଶ୍ଚିନ୍ କେତେ ହେଇଛି ପିଲାମାନେ? କେବଳ ସେ ଟେବୁଲଟାକୁ ଭଲସେ କରିବାର ଅଛି ପିଲାମାନେ। ଟେବୁଲର କ୍ୱେଶ୍ଚିନ୍ ପିଲାମାନେ କିଛି ଡାଟା ଦେଇଥିବ, କିଛି ଡାଟା ଦେଇନଥିବ ପିଲାମାନେ। ବୁଝିପାରୁଛ ପିଲାମାନେ? ବାକି ପିଲାମାନେ, ଏବେ ଯୋଉମାନେ ଟେଷ୍ଟ ସିରିଜ ଦେବାକୁ ଚାହୁଁଛ, ନିଜର ପ୍ରେଜେଣ୍ଟ ଏବେ ଲେବୁଲ କଣ ଅଛି ପିଲାମାନେ, ବର୍ତ୍ତମାନ ତମେ କୋଉ ଲେବୁଲରେ ଅଛ ତାକୁ ଜାଣିବ ପିଲାମାନେ। ଦେନ୍ ପିଲାମାନେ, ନିଜର ସ୍କୋରକୁ ଚେକ୍ କରିବାକୁ ଚାହୁଁଛ କି ପିଲାମାନେ CTSRE 25ରେ ପ୍ରିଲିମରେ ମୁଁ ଏବେ କେତେ ସ୍କୋର କରିବାକୁ କେତେ କରିପାରୁଛି ପିଲାମାନେ। ଆଉ ଅପକମିଂ ପିଲାମାନେ ଟୋଟାଲ 15ଟା ଟେଷ୍ଟ ହେଇଛି ପିଲାମାନେ। ଏଠି ପ୍ରିଲିମରେ ଟେଷ୍ଟ ଆଭେଲେବୁଲ ଅଛି ସାଇ ଶ୍ରଦ୍ଧା ଏଜୁକେସନ ଆପ୍ଲିକେସନରେ ପିଲାମାନେ। ଆମର ଏଇ ଭିଡ଼ିଓର ଡେସ୍କ୍ରିପସନ ବକ୍ସରେ ଲିଙ୍କ ଆଭେଲେବୁଲ ରହିବ। ଯୋଉମାନେ ଟେଷ୍ଟ ସିରିଜ ଦେବାକୁ ଚାହୁଁଛ, ନିଜର ସ୍କୋରକୁ ଚେକ୍ କରିବା ପାଇଁ ଚାହୁଁଛ ପିଲାମାନେ, ଯାହା ବି ସ୍କୋର ରହିଲା, ଦେନ୍ ପ୍ରତିଟି ଟେଷ୍ଟର ପିଲାମାନେ ଡିଟେଲ ଲାଇଭ ଆନାଲିସିସ୍ ହଉଛି, ଡିଟେଲ ଲାଇଭ ଆନାଲିସିସ୍ ହଉଛି। ପ୍ରତିଟି କ୍ୱେଶ୍ଚନକୁ ପିଲାମାନେ ଆନାଲିସିସ୍ କରାହଉଛି, ଭିଡ଼ିଓରେ ଲାଇଭଲି ଡିସ୍କସନ ହଉଛି ପିଲାମାନେ। ତ 15ଟା ଟେଷ୍ଟ ଲାଇଭ ଡିସ୍କସନ ପରେ, ଆନାଲିସିସ୍ ପରେ ଯେତିକି ବି ସ୍କୋର କରୁଛେ ପିଲାମାନେ, ସପୋଜ ଗୋଟେ ଆସ୍ପିରାଣ୍ଟ 20 କି 30 କରୁଛି ପିଲାମାନେ, ତ ନିହାତି ଭାବରେ ସବୁ ଆନାଲିସିସ୍ ସରିଲା ପରେ ଏ ସ୍କୋର ପିଲାମାନେ 70+ ହେଇଯିବ ପିଲାମାନେ। ଓକେ, ତ ପିଲାମାନେ ଏଇ ଯୋଉ ଆନାଲିସିସ୍ ର ପାୱାରଟା କେତେବେଳେ ହବ ନା ଯେତେବେଳେ ପିଲାମାନେ ତମେ ବାରମ୍ବାର ଟେଷ୍ଟ ଦବ, ବାରମ୍ବାର ପ୍ରତିଟି କ୍ୱେଶ୍ଚନକୁ ଡିଟେଲ ଆନାଲିସିସ୍ କରିବ, ଭିଡିଓ ଆନାଲିସିସ୍ ବି ଦେଖିବ, ତାପରେ ନିଜେ ତମେ ତାକୁ ପିଲାମାନେ 2ରୁ 3 ଥର ପିଲାମାନେ ପ୍ରାକ୍ଟିସ କରିଦବ। ଆଉ ଏଇ ଟେଷ୍ଟ ସିରିଜ ପିଲାମାନେ ଲାଷ୍ଟ 4 ଟୁ 5 ଇୟର୍ସ ର OSS ରେ ଯେତିକି ବି ପ୍ରିଭିୟସ କ୍ୱେଶ୍ଚିନ୍ ଅଛି ତାକୁ ବେସ୍ କରି ପିଲାମାନେ ଟେଷ୍ଟ ସିରିଜଟା ବନେଇଛି, 15ଟି ଟେଷ୍ଟ ପିଲାମାନେ। ଓକେ, ଏଠି ଦେଖ ପିଲାମାନେ, ଟେଷ୍ଟ 1 ଲାଇଭ୍ ହେଇସାରିଲାଣି, ଟେଷ୍ଟ 2 ଲାଇଭ୍ ହେଇସାରିଲାଣି, ଟେଷ୍ଟ 3 ଲାଇଭ୍ ହେଇସାରିଲାଣି, ଟେଷ୍ଟ 4 ପିଲାମାନେ 22/7ରେ ଲାଇଭ୍ ହବ, ଟେଷ୍ଟ 5 ପିଲାମାନେ 25/7ରେ ଲାଇଭ୍ ହବ। ଏମିତି ପିଲାମାନେ ଡେଟ୍ ୱାଇଜ କିଛି ଗ୍ୟାପରେ ପିଲାମାନେ ଟେଷ୍ଟ ଗୁଡା ଲାଇଭ୍ ହେଉଛି। ଇଏ ହଉଛି ପିଲାମାନେ ଆନାଲିସିସଟା। ଆମର ଟେଷ୍ଟ 1 ର ଆନାଲିସିସ୍ ସରିଲାଣି ପିଲାମାନେ। ଏଇଠି ଏଇଭଳିଆ ପିଲାମାନେ ଆନାଲିସିସ୍ ସରିବ ପିଲାମାନେ। ଇଏ ହଉଛି ଟେଷ୍ଟ 1 ର ଆନାଲିସିସଟା ପିଲା, ଟେଷ୍ଟ ର ବି ଆନାଲିସିସ୍ ହବ, ଯାହାର ଯାହା ଡାଉଟ ଥିବ ଡିସ୍କସନ ହବ ପିଲାମାନେ। ଓକେ, ଯୋଉମାନେ ଚାହୁଁଛ ପିଲା, କାରଣ ଏବେ ପିଲାମାନେ ଟାଇମ ହଉଛି ପ୍ରାକ୍ଟିସର, ଟାଇମ ହଉଛି ଟେଷ୍ଟ ସିରିଜର। ଯୋଉମାନେ ଚାହୁଁଛ OSS JE civil ହଉ, ଡ୍ରାଫ୍ଟସମ୍ୟାନ ସିଭିଲ ହଉ, ଆର୍କିଟେକ୍ଚର ଆସିଷ୍ଟାଣ୍ଟ ହଉ, ଟ୍ରେସର ଅଦର ପୋଷ୍ଟ ହଉ, ପିଲାମାନେ ଅଲରେଡି 12 ଜୁଲାଇରୁ ଷ୍ଟାର୍ଟ ହେଲାଣି ପିଲାମାନେ। ଯୋଉମାନେ ଚାହୁଁଛ ଟେଷ୍ଟକୁ ଦବା ପାଇଁ, ନିଜର ସ୍କୋର ଚେକ୍ କରିବା ପାଇଁ, ଲାଇଭ ଆନାଲିସିସ୍ କରିବା ପାଇଁ, ଏଇଟାକୁ ଏନରୋଲ କରିପାରିବେ ପିଲାମାନେ। ନେକ୍ସଟ ଯିବା ପିଲାମାନେ କ୍ୱେଶ୍ଚିନ୍ ନମ୍ବର 4କୁ। ଆକୁ ହଟେଇ ଦଉଛି ପିଲାମାନେ, ଆକୁ ହଟେଇ ଦଉଛି। ଓକେ, ଷ୍ଟାର୍ଟ କରିବା ପିଲାମାନେ। କଣ? What is the ratio of a male? Ratio ଦେଖ, ଯୋଉଠି ରେସିଓ ଆସିବ ପିଲାମାନେ, ମନେ ରଖ, ଯୋଉଠି ରେସିଓ ଆସିବ ଗୋଟେ ଗାର ପକେଇଦବ। ରେସିଓରେ ଦେଖିବ ପିଲାମାନେ, ଗୋଟେ ଜାଗାରେ 2 ଆସିବ, 2 ତଳେ ଯିଏ ରହିଲା ସେ ତଳେ ରହିବ ପିଲାମାନେ। 2 ପରେ ଯିଏ ରହିବ ଭେଜିଟେରିଆନ କ୍ଲାସ ପିଲାମାନେ ଇଏ 11। ଉପରେ କିଏ ରହିବ ପିଲାମାନେ? 2 ପୂର୍ବରୁ ଯିଏ ଅଛି ମେଲ ରହିବ, କ୍ଲାସ ପିଲାମାନେ କଣ ରହିବ ନା କ୍ଲାସ 12 ରହିବ। ତ ପିଲାମାନେ ଡାଟା ତ ଆମ ପାଖରେ ଆଭେଲେବୁଲ ଅଛି। କ୍ଲାସ 12ର ମେଲ କେତେ ପିଲାମାନେ ଦେଖ, କ୍ଲାସ 12ର ମେଲ ହଉଛି ତ 48 ପିଲାମାନେ। ତ ଏଠି ମୁଁ କଣ କରିବି ପିଲାମାନେ? ଡାଇରେକ୍ଟ 48 ପୁଟ୍ କରୁଛି ଏଠି, ଇଏ ହଉଛି 48। ଆଉ 11 ପିଲାମାନେ ଭେଜିଟେରିଆନ କେତେ କହୁଛି? 40 ପିଲାମାନେ। ଆମେ ଅଲରେଡି ଏବେ ତ ବାହାର କରୁଥିଲେ ପିଲାମାନେ। ଓକେ, କ୍ଲାସ 11 ଭେଜିଟେରିଆନ ପିଲାମାନେ 40, ନନ୍ ଭେଜିଟେରିଆନ ତ 40। ତା ଆନ୍ସର କେତେ ହେଇଯିବ ଏଠି ପିଲାମାନେ? 40 ହେଇଯିବ ପିଲାମାନେ। ଆଉ ରେସିଓଟା ପଚାରୁଛି ପିଲାମାନେ, କଣ ହେଇଯିବ? 6 ଅଷ୍ଟା 6 ପଞ୍ଚା 5 ଅଷ୍ଟା ପିଲାମାନେ, 5ରେ 8 ଗୁଣିଲେ 8 ପଞ୍ଚା 40, 6ରେ 8 ଗୁଣିଲେ 848। ତ ରେସିଓ କେତେ ହେଇଯିବ? 6/5, ଆନ୍ସର ହେଇଯିବ ବି ପିଲାମାନେ। ଓକେ, କେବଳ ସେ ଟେବୁଲଟାକୁ ବୁଝିବାର ଅଛି, କରିବାର ଅଛି ପିଲାମାନେ। ଆକୁ ନେଇ ପିଲାମାନେ 5 ନମ୍ବର କ୍ୱେଶ୍ଚନକୁ ଦେଖିବା। 5 ନମ୍ବର କ୍ୱେଶ୍ଚନ କଣ କହୁଛି ପିଲାମାନେ? The vegetarian of class 11 constitute approximately how much percentage? ପିଲାମାନେ ଦେଖ, ଏଇ ଯୋଉ ୱାର୍ଡଟା ତମେ ପୁଣି ଏକ୍ସାମିନେସନ ଦେଖିବା ପାଇଁ ପାରିବ। ମନେ ରଖ ପିଲାମାନେ, ଯୋଉଠି ଆପ୍ରୋକ୍ସିମେଟଲି ହାଉ ମଚ୍ ପରସେଣ୍ଟେଜ ଦେଲା, ଆ ମାନେ କଣ କରିବ ପିଲା? ଯୋଉଠି ୱାର୍ଡ ଦେଖିବ, ଯୋଉଠି ୱାର୍ଡ ଦେଖିବ ଗାର ପକେଇବ, ଇଣ୍ଟୁ 100 କରିବ ପିଲାମାନେ। ଆ ପରେ ଯିଏ ଅଛି ଟୋଟାଲ ଭେଜିଟେରିଆନ ଅଛି, ତ ଇଏ ତଳେ ଲେଖିଦବ ପିଲାମାନେ। ତା ତଳେ ଯିଏ ଅଛି ପିଲାମାନେ ଟୋଟାଲ ଭେଜିଟେରିଆନ, ଇଏ ତଳେ ଆସିଯିବ ପିଲାମାନେ। ତ ଆଉ ପୂର୍ବରୁ କିଏ ଅଛି ପିଲାମାନେ? ଭେଜିଟେରିଆନ କ୍ଲାସ X। ତ କ୍ଲାସ 11 ର ପିଲାମାନେ ଭେଜିଟେରିଆନ ଉପରେ ରହିବ। ତ ସବୁ ଗୁଡାକ ତ ଜାଣିଛେ ପିଲାମାନେ। 11 ନମ୍ବରର ଭେଜିଟେରିଆନ କେତେ ପିଲାମାନେ? 40 ଆମର। ଆମେ ଯଦି ଦେଖିବା ପିଲାମାନେ, 11 ନମ୍ବର କ୍ଲାସର ଭେଜିଟେରିଆନ ହଉଛି 40 ପିଲାମାନେ। ତ ଏଇଠି ମୁଁ କଣ ଲେଖିବି ପିଲାମାନେ? ଏଇ ଯୋଉ ଟେବୁଲରେ ପିଲାମାନେ ଏଠି 40 ଲେଖିବି। ତାପରେ ପିଲାମାନେ ଟୋଟାଲ ଭେଜିଟେରିଆନ କେତେ ପିଲାମାନେ? ଆମର ଯୋଉ ଟୋଟାଲ ଭେଜିଟେରିଆନ ତ ବାହାର କରିଥିଲେ ପିଲାମାନେ, ଏଇଟା ହଉଛି ଟୋଟାଲ ଭେଜିଟେରିଆନ କେତେ ପିଲାମାନେ? 424 ପିଲାମାନେ। ତ ଏଠି ତଳେ କଣ ଲେଖାଯିବ ପିଲାମାନେ? 424, 424 ଇଣ୍ଟୁ 100 ପିଲାମାନେ। ଆକୁ ପରସେଣ୍ଟେଜ କରିବ, ଇଏ କେତେ ଆସିବ ପିଲାମାନେ?
ନା ଇଏ 4000 ବାଇ 424 ପିଲାମାନେ। ଓକେ, ଏଇଟା କେତେ ପରସେଣ୍ଟ ଆସିବ ପିଲାମାନେ? ଓକେ ପିଲାମାନେ, ଇଏ ତ ଯଦି ପିଲାମାନେ ଦେଖ, 424ର, ଓକେ, 424କୁ ଯଦି ଆମେ 4000 ଡିଭାଇଡ କରିବା ପିଲାମାନେ, କେତେରେ କଟିବ ଇଏ ପିଲାମାନେ? ଇଏ ତ ଦେଖ ଆମର ପିଲାମାନେ, 4000ର ପିଲାମାନେ 10% ହଉଛି କେତେ ପିଲାମାନେ? 400। ବୁଝିପାରୁଛ ପିଲାମାନେ? ଏଠି 424 ଅଛି, ଏଠି 424 ଅଛି ପିଲାମାନେ। ଏଇଟା କେତେ ହେଇଯିବ ପିଲାମାନେ? 9% ପାଖାପାଖି ହେଇଯିବ ପିଲାମାନେ। ଇଏ 9% ପାଖ ହେଇଯିବ, କାରଣ 10% ହେଇଥିଲେ ମାନେ ଏମିତି ଭାବ ପିଲାମାନେ, 424ର ଯଦି ପିଲାମାନେ ଆମେ କଣ କରିବା, ଓକେ, ଡିଭାଇଡ କରିବା 4000, 4000କୁ 424ରେ ଡିଭାଇଡ କରିବା ତ ପିଲାମାନେ ଏଇଟା ଏକରେ ତ ଯିବନି ପିଲାମାନେ। ଓକେ, ଆମେ 9ରେ ପକେଇବା ଏଠି ପିଲାମାନେ, କେତେ ହେଇଯିବ ଏଇଟା ପିଲାମାନେ? ଦେଖ, ଏଇଟା କାଲକୁଲେସନ କରିଦିଅ ପିଲାମାନେ। ଓକେ, ଏମିତି କରିଦିଅ ପିଲାମାନେ। 424କୁ ପିଲାମାନେ ଆମେ ଯଦି କରିବା କେତେ ଆସିଯିବ? 9 ଚଉକୁ 36, 3, 9 ଦୁଗୁଣ 18, 19, 20, 21, 2, 9 ଚଉକୁ 36, 2, 38 ପିଲାମାନେ। କେତେ ଆସିବ? 10ରୁ 6 ଗଲେ 4, 9ରୁ 1 ଗଲେ 8, 9ରୁ 8 ଗଲେ 1 ପିଲାମାନେ। 184 ପିଲା, ଆଉ ତ ଯିବନି ପିଲାମାନେ। ନା 9 ପଏଣ୍ଟ ସମଥିଙ୍ଗ ପିଲାମାନେ କେତେ ଆସିବ? 9.6% ପାଖାପାଖି ଆସିବ ପିଲାମାନେ। ଓକେ, 6% ବି ହବନି, 4%, 9.4 ଆସିଯିବ। ଓକେ, କାରଣ 4 ଚଉକୁ 16 ନା, ତ 9.4% ପାଖାପାଖି ଆନ୍ସର ହେଇଯିବ ପିଲାମାନେ। ତ ପିଲାମାନେ ଆମେ 5ଟା କୋଶ୍ଚିନ୍ ଦେଖିଲେ। ବାକି ପିଲାମାନେ ଯୋଉମାନେ ବେସିକରୁ ଡିଟେଲରେ ଇଚ୍ ସବଜେକ୍ଟକୁ ପଢିବା ପାଇଁ ଚାହୁଁଛ, arithmetic, DI, reasoning, current affair, computer, Ananta target batch ପିଲାମାନେ ବହୁତ ଦିନରୁ ଚାଲିଛି। ଓକେ, ସାଇ ଶ୍ରଦ୍ଧା ଏଜୁକେସନ ଆପ୍ଲିକେସନରେ ଏଇଟା ହେଉଛି ଫଣ୍ଡାମେଣ୍ଟାଲ ବ୍ୟାଚଟା, ଫୁଲି ଡେଡିକେଟେଡ ପ୍ରିଲିମ୍ ଏକ୍ଜାମିନେସନ, ଯୋଉଥିରେ 166 ଲାଇଭ୍ କ୍ଲାସେସ୍ ସରିଲାଣି ପିଲାମାନେ। ଓକେ, ଏଥିରେ କରେଣ୍ଟ ଆଫେୟାର ପାଇବ, ଡିଆଇ ପାଇବ, ଏରିଥମେଟିକ୍ ପାଇବ, କମ୍ପ୍ୟୁଟର ପାଇବ, ସବୁ ସବଜେକ୍ଟ ପ୍ରିଲିମ୍ ପାଇଁ ପାଇଯିବ। ବେସିକ ଲେଭେଲରୁ ପ୍ରତିଟି ସବଜେକ୍ଟ ୱାଇଜ କ୍ଲାସ ହେଇଛି। ଓକେ, ତ ପିଲାମାନେ ଯୋଉମାନେ ଇଣ୍ଟରେଷ୍ଟେଡ ଅଛ, ଏଇ ବ୍ୟାଚକୁ ଏନରୋଲ କରିକି ପଢିବା ପାଇଁ ଚାହୁଁଛ କିମ୍ବା କୋଉ ଟପିକ ଡାଉଟ୍ ଅଛି ପିଲାମାନେ, ଆକୁ ଯଦି ଫଲୋ କରିବାକୁ ଚାହୁଁଛ ଫଲୋ କରିପାରିବ। ବାକି ପିଲାମାନେ ଏବେ ଟାଇମ୍ ହଉଛି ପିଲାମାନେ କନସେପ୍ଟକୁ ରିଭାଇଜ କରିବାର, କରେଣ୍ଟ ଆଫେୟାର କମ୍ପ୍ୟୁଟରକୁ ରିଭାଇଜ କରିବାର, ଯେତିକ ପିଲାମାନେ ଆମର ଟେଷ୍ଟ ଗୁଡ଼ିକ ଅଛି ଟେଷ୍ଟ ସିରିଜକୁ ଆନାଲିସିସ୍ କରିବାର, ଟେଷ୍ଟକୁ ଆଟେଣ୍ଡ କରିବାର, ନିଜ ଲେବୁଲ ପିଲାମାନେ ଏବେ କେବେ କେତେ ଅଛି, ଦେନ୍ ଆଗକୁ କେମିତି ଇଚ୍ ଡେ ବଢେଇ ଚାଲିବ ତାପରେ କାମ କରେ ପିଲାମାନେ। ବାକି ପିଲାମାନେ ଏଇ ଯୋଉ ଇନିସିଏଟିଭ ଷ୍ଟାର୍ଟ କଲେ ଆମେ, ଯୋଉମାନେ ୱିକ୍ ଅଛ ଡିଆଇ ରେ, ଓକେ, ତ ଯୋଉ ଯୋଉ ଟାସ୍କ ଗୁଡା କହିଲି ପିଲାମାନେ ସେ ଟାସ୍କ କର। ଆମେ ନେକ୍ସଟ କ୍ଲାସରୁ ପିଲାମାନେ ଆହୁରି କ୍ୱେଶ୍ଚିନ୍ ନେଇକି ଆସିବା, 100ଟା କ୍ୱେଶ୍ଚିନ୍ କରିବା। ଆଜି 5ଟା କଲେ ପିଲାମାନେ 100ଟା କ୍ୱେଶ୍ଚିନ୍ କରିବା ଏକ୍ଜାମ ପୂର୍ବରୁ। ଏଇ ଡିଆଇ ର ସେକ୍ସନଟା ଯୋଉମାନେ ୱିକ୍ ଅଛ ସ୍ପେଶାଲି ସେଇମାନଙ୍କ ପାଇଁ ପିଲାମାନେ। ତ ପ୍ରପରଲି ଦେଖ, ବୁଝ ଜିନିଷକୁ। ଯଦି କ୍ଲାସ ଭଲ ଲାଗୁଛି ପିଲାମାନେ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ। ଯୋଉମାନେ ସବସ୍କ୍ରାଇବ କରିନ ଚ୍ୟାନେଲକୁ ସବସ୍କ୍ରାଇବ କରିନେବ। ଆଉ ଯଦି କିଛି ବି ପିଲାମାନେ ସଜେଷ୍ଟ ପିଲାମାନେ କିଛି ଜଣାଇବା ପାଇଁ ଚାହୁଁଛ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବ। ଓକେ, କ୍ଲାସ କେମିତି ଲାଗିଲା ନିଶ୍ଚିତ ଭାବରେ ଜଣେଇବ। Okay, thank you.